ମାନେ ଟଙ୍କା ନେଇଛନ୍ତି ସମସ୍ତେ। ମୁଁ କହିବି ବିଜେଡ଼ିରୁ ଯେତେବେଳେ ଡକାଗଲା ସମସ୍ତଙ୍କୁ ନବୀନ ନିବାସ, ଯଦି ଆପଣ ଏତେ କନଫିଡେଣ୍ଟ ନିଜ ଏମ୍ଏଲ୍ଏଙ୍କ ଉପରେ, ଆପଣ ଜଗନ୍ନାଥଙ୍କ ଫୁଲ ଓ ଧଣ୍ଡା କାହିଁ ଛୁଆଇଲେ? ସେଠି ବି ଟଙ୍କା ଦିଆଯାଇଛି। ଏମିତି ଯଦି ରାଜ୍ୟସଭା ଏମିତି କୌଣସି ଇଲେକ୍ସନ୍ ଆସେ, ମୁଁ ଏବେ ସମସ୍ତଙ୍କୁ ଆଗରେ କହୁଛି, ଭବିଷ୍ୟତରେ ବି ମୁଁ ଭୋଟ ଦେବିନି। ଆପଣ ଯେଉଁ ଭଳିଆ ବ୍ୟବହାର କଲେ, ମୁଁ ମୋ ବ୍ୟବହାରଟା ଆପଣଙ୍କୁ ସେମିତି ଦେଖେଇଲି।
2000 ଇଲେକ୍ସନ ପୂର୍ବରୁ ବିଜୟ ବାବୁ ସାଙ୍ଗରେ ଯେଟା ହେଇଥିଲା, ମାନେ ବ୍ୟାକଷ୍ଟାବିଂ, ସେଟା ଭାରତବର୍ଷର ଇତିହାସରେ it's a very rare, unprecedented thing ମାନେ।
ବ୍ୟାକ୍ ଷ୍ଟାବିଂ। You're right.
ତ ଯେଇ ପରିବାରର, ମାନେ ଆପଣଙ୍କ ବାପାର ନବୀନ ବାବୁ ସାଙ୍ଗରେ ଏଇ ହିଷ୍ଟ୍ରି ବ୍ୟାଗେଜ, ଆପଣ ବିଜେଡି ଜଏନ୍ କରିଥିଲେ କେମିତି? ମାନେ ଖାଲି ଗୋଟେ ଟିକେଟ୍ ପାଇଁ?
କେତେ ଟଙ୍କା ପାଇଲେ ସମସ୍ତେ?
ମୋ ପାଖରେ ତ ନ୍ୟୁଜ୍ ଅଛି, ଇନିସିଆଲି ବୋଧେ ଟୋକେନ୍ ମନି ଦିଆହେଇଛି।
ନା, ଭୋଟ ତ ଦେଲେ, ବଟ୍ do you support ଆପଣ ବିଜେପିର ଯେ ପୋଲାରାଇଜେସନ ପଲିଟିକ୍ସ ଯେଟା ଆମେ ଦେଖୁଛୁ, ହିନ୍ଦୁ ମୁସଲମାନ ଗାଈ, are you very comfortable with? ନମସ୍କାର, ମୋର ପ୍ରୋଗ୍ରାମ ରୁବେନଙ୍କ ସହ କଡ଼ା କଥାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯଦିଓ ଏଇ ଅଧ୍ୟାୟର ନାଁ ରୁବେନଙ୍କ ସହ କଡ଼ା କଥା, ଆଜି ଏଇ ଅଧ୍ୟାୟରେ ମୁଁ ଅଧିକା କଡ଼ା କଥା ହେଇପାରିବିନି, କାହିଁକି ଆଜିର ମୋର ଯେ ଅତିଥି ସେ ବହୁତ ଅଳ୍ପ ବୟସ୍କ ଏବଂ ରାଜନୀତିରେ ନୂଆ। ତ ଏ ଗୋଟେ ଛୋଟିଆ ପିଲାଟାକୁ କ'ଣ କଡ଼ା କଥା କହିବି? କଡ଼ା କଥା ନୁହଁ, ସିଧା କଥା କହିବି। ଆଜିର ଅତିଥି ଆପଣ ସମସ୍ତେ ଚିହ୍ନିଛନ୍ତି, ନ୍ୟୁଜ୍ରେ ଅଛନ୍ତି ସେଇ ବ୍ୟକ୍ତି ଅରବିନ୍ଦ ମହାପାତ୍ର। Welcome.
ନମସ୍କାର, thank you very much.
Great having you here.
Great having.
You are in the news, but perhaps for all the wrong reasons.
Yes.
ମାନେ ଏଇ ଯେ ରାଜ୍ୟସଭା ଇଲେକ୍ସନ, ପ୍ରଥମ ଆପଣ ସସ୍ପେଣ୍ଡ ହେଲେ ବିଜୁ ଜନତା ଦଳରୁ, ତାରପରେ ରାଜ୍ୟସଭା ଇଲେକ୍ସନ ହେଲା, ହର୍ସ ଟ୍ରେଡିଂ, ଘୋଡ଼ା ବେପାର, ତ ଆପଣ କ୍ରସ୍ ଭୋଟ କଲେ, ଘୋଡ଼ା ହେଇଗଲେ। ତ how do you take this? ମାନେ this could be a blot in your career, right?
Yes, I want to really discuss this in detail.
ତ ଆପଣ ଘୋଡ଼ା ହେଲେ କି ନାହିଁ, ମୋତେ ସେଟା ପ୍ରଥମ କହ।
ନାଇଁ, ମୁଁ ଘୋଡ଼ା ହେଇନାହିଁ। ମୁଁ ଆପଣଙ୍କୁ ଡିଟେଲରେ କହିବି। ଯେଉଁଟା ଆପଣ ଇଣ୍ଟ୍ରୋଡକ୍ସନ୍ କହିଲେ ସିଧା କଥା ହେବା, ମୁଁ ବି ଚାହୁଁଛି ସିଧା କଥା ହେବା। ପ୍ରଥମେ ଯେତେବେଳେ ସସ୍ପେଣ୍ଡ କଲେ 2 ମାସ ଆଗରୁ, ମାର୍ଚ୍ଚ 16ରେ ରାଜ୍ୟସଭା ଇଲେକ୍ସନ୍, ସସ୍ପେନ୍ସନ୍ ହେଲା ଜୁନ୍ 15th।
June?
January 15, I'm sorry.
January.
January 15, 2 ମାସ ଆଗରୁ। ସସ୍ପେନ୍ସନ୍ ଯେତେବେଳେ କଲେ, ବହୁତ ଆଲିଗେସନ୍ ମୋ ନାଁରେ ଲଗେଇଲେ, ବହୁତ ଅଭିଯୋଗ କଲେ, କାହାକୁ ସାବ୍ୟସ୍ତ କରିପାରିଲେ ନାହିଁ। ଶେଷରେ ନବୀନ ବାବୁ ଆସି କହିଲେ ଯେ ସେ ପାଟକୁରା ଲୋକଙ୍କୁ ହଇରାଣ କରୁଥିଲା ଆଉ पाटकुरा में हमारे लोगों का काम काट रहा था। ତାମାନେ ସେଇ ଗୋଟିଏ କାରଣ ପାଇଁ ମୋତେ ସସ୍ପେଣ୍ଡ କଲେ। ଯେତେବେଳେ ସସ୍ପେଣ୍ଡ କଲା ପରେ, ମୁଁ ଜଣେ ବିଧାୟକ, ରାଜ୍ୟସଭା ଇଲେକ୍ସନରେ ମୋର ଗୋଟେ ଭୋଟ୍ ଅଛି। ମୋ ସହିତ କିଏ ଆଲୋଚନା କଲେନି କି କ୍ୟାଣ୍ଡିଡେଟ୍ କିଏ। ଯେତେବେଳେ କ୍ୟାଣ୍ଡିଡେଟ୍ର ଆନାଉନ୍ସମେଣ୍ଟ ବି କଲେ, ମୋତେ ସେ ମିଟିଂକୁ ଡକାଯାଇନଥିଲା।
ସେତେବେଳେ ଆପଣଙ୍କର ସସ୍ପେନସନ୍ ହେଇନଥିଲା?
ସସ୍ପେନ୍ସନ୍ ହେଇଯାଇଥିଲା।
ହେଇଯାଇଥିଲା। ତ ସସ୍ପେଣ୍ଡ ଯେତେବେଳେ ହେଲେ ଆଉ କାହିଁକି ଡାକିବେ ଆପଣଙ୍କୁ?
ହେଇଯାଇଥିଲା। ତାହେଲେ ସେ ସସ୍ପେଣ୍ଡ ହେଲା ପରେ ଯଦି ମୋତେ ଡାକିବେନି, ରାଜ୍ୟସଭା ବିଷୟରେ ଆଲୋଚନା କରିବା ପାଇଁ ମୋତେ ଡାକିବେନି, ସସ୍ପେନ୍ସନ୍ର ରାଇଟ୍ ରିଜନ୍ ଦେବେନି, କ୍ୟାଣ୍ଡିଡେଟ୍ ମୋ ସହିତ ଯୋଗାଯୋଗ କଲେନି ଭୋଟ୍ ଦେବା ପାଇଁ, ଦଳ ମୋ ସହିତ ଯୋଗାଯୋଗ କଲାନି ଭୋଟ୍ ଦେବା ପାଇଁ, ଦଳ କେମିତି ଏକ୍ସପେକ୍ଟ କରୁଛି ମୁଁ ତାଙ୍କୁ ଭୋଟ୍ ଦେବି? ଆପଣ ମୋତେ ବଦନାମ କରିବାକୁ ଚେଷ୍ଟା କଲେ all for all saying all the wrong reasons. ତାପରେ ମୋଠୁ ଆଶା କରୁଛନ୍ତି ମୁଁ ଆପଣଙ୍କୁ ଭୋଟ୍ ଦେବି? ଏଇଟା ଆଗକୁ ବି ଦେବିନି। ଏମିତି ଯଦି ରାଜ୍ୟସଭା ଏମିତି କୌଣସି ଇଲେକ୍ସନ୍ ଆସେ, ମୁଁ ଏବେ ସମସ୍ତଙ୍କୁ ଆଗରେ କହୁଛି, ଭବିଷ୍ୟତରେ ବି ମୁଁ ଭୋଟ୍ ଦେବିନି। ଆପଣ ଯେଉଁ ଭଳିଆ ବ୍ୟବହାର କଲେ, ମୁଁ ମୋ ବ୍ୟବହାରଟା ଆପଣଙ୍କୁ ସେମିତି ଦେଖେଇଲି।
ମାନେ ତ ଘୋଡ଼ା ବେପାର ହେଇନି?
ଘୋଡ଼ା ବେପାର ଏଥିପାଇଁ ହେଇନି, ଘୋଡ଼ା ବେପାର ଜେନେରାଲି କୁହନ୍ତି ଯେଉଁଠି ପଇସା ପତ୍ର କାରବାର ହୁଏ। ଆପଣଙ୍କୁ ଜଣେ କ୍ୟାଣ୍ଡିଡେଟ୍ ଆସି କହିବେ, ମୋତେ ଭୋଟ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଏତେ ଟଙ୍କା ଦେବି। ଆଉ କ୍ୟାଣ୍ଡିଡେଟ୍ ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ। ମୁଁ ଶ୍ରୀଯୁକ୍ତ ମନମୋହନ ସାମଲକୁ ଭୋଟ୍ ଦେଇନି, ମୁଁ ଶ୍ରୀଯୁକ୍ତ ସୁଜିତ କୁମାରକୁ ଭୋଟ୍ ଦେଇନି, ମୁଁ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦେଇଛି। ତ ସେ ଦିଲ୍ଲୀପ ରାୟ ଜଣେ ଏକ୍ସପିରିଏନ୍ସ ପଲିଟିସିଆନ୍, ମୁଁ ତାଙ୍କୁ ଜାଣିଛି, ଫର୍ମର ମିନିଷ୍ଟର, ଫର୍ମର ଏମ୍ଏଲ୍ଏ, ସେଣ୍ଟରରେ ମନ୍ତ୍ରୀ ଥିଲେ, ଷ୍ଟେଟ୍ରେ ମନ୍ତ୍ରୀ ଥିଲେ। He is a perfect candidate for Rajya Sabha.
ନାଇଁ, ମୁଁ ଏଇଟା ମାନିଲି ଏବଂ ଦିଲ୍ଲୀପ ରାୟ ପାର୍ଟିକୁଲାରଲି, because Dilip Ray, Dilip babu candidate ଏବଂ ଆପଣ ସାଙ୍ଗରେ ଆପଣ ଆଉ ଗୋଟେ ବଡ଼ ପରିଚିତ ହେଉଛି ଯେ ଆପଣ ବିଜୟ ମହାପାତ୍ରର ପୁଅ। ତ ବିଜୟ ବାବୁ ଦିଲ୍ଲୀପ ରାୟ ସାଙ୍ଗରେ ସମ୍ପର୍କ, ପାରିବାରିକ ସମ୍ପର୍କ ଥିବ, ତ ଆପଣଙ୍କ କ୍ଷେତ୍ରରେ ଆପଣ ଭୋଟ ଦେଲେ ଘୋଡ଼ା ବେପାର ନଥିବ। କିନ୍ତୁ ଆପଣ ଏଇଟା ଦାୟିତ୍ୱ ନେଇକରି ଆପଣ କହିପାରିବେ ଯେ ଏଇ ରାଜ୍ୟସଭା ଇଲେକ୍ସନରେ ଘୋଡ଼ା ବେପାର ଜମା ହେଇନଥିଲା? I am not only talking about you, ଆଉ 11 ଜଣ, ଆଉ 10 ଜଣ ଭୋଟ ଦେଇଛନ୍ତି, କ୍ରସ୍ ଭୋଟ କରିଛନ୍ତି।
ଠିକ୍ ଅଛି। ମୁଁ କହିବି ଏ ରାଜ୍ୟସଭା ଇଲେକ୍ସନରେ ଏଇଟା ଦଳ ପ୍ରତି ଅସନ୍ତୋଷ ପାଇଁ ଭୋଟ୍ ଏପଟେ କଲେ।
ସମସ୍ତେ?
ସମସ୍ତେ। ଆଉ ଯଦି ଘୋଡ଼ା ବେପାର କଥା ହେଉଛି, ମାନେ ଟଙ୍କା ନେଇଛନ୍ତି ସମସ୍ତେ, ମୁଁ କହିବି ବିଜେଡ଼ିରୁ ବିଜେଡି ଯେତେବେଳେ ଡକାଗଲା ସମସ୍ତଙ୍କୁ ନବୀନ ନିବାସ, ଯଦି ଆପଣ ଏତେ କନଫିଡେଣ୍ଟ ନିଜ ଏମ୍ଏଲ୍ଏଙ୍କ ଉପରେ, ଆପଣ ଜଗନ୍ନାଥଙ୍କ ଫୁଲ ଓ ଧଣ୍ଡା କାହିଁ ଛୁଆଇଲେ? ସେଠି ବି ଟଙ୍କା ଦିଆଯାଇଛି।
ମାନେ
ବିଜେଡି ଏମ୍ଏଲ୍ଏଙ୍କୁ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ, ଡକ୍ଟର ହୋତାଙ୍କୁ ଭୋଟ ଦେବା ପାଇଁ ବି ଟଙ୍କା ଦିଆଯାଇଛି। ବିଜେଡି ଏମ୍ଏଲ୍ଏ, ବିଜେଡି ଟିମ୍ ପାର୍ଟି ଦେଇଛି।
ମାନେ ଆପଣ କହୁଛନ୍ତି ବିଜେଡି ପାର୍ଟି ବିଜେଡିର ନିଜ ଏମଏଲଏ ମାନଙ୍କୁ ଟଙ୍କା ଦଉଛି ଯେ ଭୋଟ ଦିଅ।
ଭୋଟ ଦିଅ।
ଆଉ ଏଇ ସେ ଜଗନ୍ନାଥ ଫୁଲ ଏଇଟା କେବେ ହେଲା?
ଏଇଟା ତାର ପୂର୍ବ ଦିନ ହେଇଛି, 15ରେ ହେଇଛି, ତା ଆଗରୁ ବି ହେଇଛି ଯେ ଠାକୁରଙ୍କ ଫୁଲ ଛୁଅନ୍ତୁ, ଆପଣ କୁହନ୍ତୁ ମୁଁ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବି, ମୁଁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବି। ଏଇଟା ହେଇଛି।
ତ କେତେ ଜଣ ଏମଏଲଏ, ସମସ୍ତେ ଏମଏଲଏ ଯାଇଥିଲେ ଆପଣମାନଙ୍କୁ ଛାଡ଼ିକିରି?
ହଁ, ଯେଉଁମାନେ ଯାଇଥିଲେ ସମସ୍ତେ, ସେମାନେ ଛୁଇଁକି ଭୋଟ କହିଛନ୍ତି।
ଆଉ କେତେ ଟଙ୍କା ପାଇଲେ ସମସ୍ତେ?
ମୋ ପାଖରେ ତ ନ୍ୟୁଜ୍ ଅଛି, ଇନିସିଆଲି ବୋଧେ 20 lakhs, 30 lakhs token money ଦିଆହେଇଥିଲା। ପରେ ଆଉ କେତେ ଦିଆହେଇଥିବ ସେ ଖବରଟା ବର୍ତ୍ତମାନ ନାହିଁ, କିନ୍ତୁ ମୋ ପାଖରେ ଯେତିକି ଖବର, ଏତିକି ଟଙ୍କା ଦେଇଛନ୍ତି। ଏଇଟା ସତ। ମୁଁ ଖାଲିଟାରେ ଗୋଟେ ସୋସିଆଲ ମିଡ଼ିଆ ଏବଂ ଆପଣଙ୍କ ଭଳିଆ ଜର୍ଣ୍ଣାଲିଷ୍ଟଙ୍କ ଆଗରେ ଏ କଥାଟା କହିବିନି ମିଛ। It's a fact.
ଆଚ୍ଛା, ଆପଣ, I talk about your suspension and all ଆସିବି। ଆପଣ ପାର୍ଟି ଏଗେନ୍ଷ୍ଟରେ ଆପଣଙ୍କର କ୍ଷୋଭ, ଆପଣ କହିଲେ ଯେ ପାର୍ଟି ଆପଣଙ୍କୁ ଅସମ୍ମାନ କରୁଥିଲେ, you are been treated very badly, ମାନିଲି। କିନ୍ତୁ ଆପଣ ଆଜ୍ ଏନ୍ ଏମଏଲଏ ସସ୍ପେଣ୍ଡେଡ୍ ହେଲେ ଏବଂ ଆପଣଙ୍କର ପାର୍ଟି ଏଗେନ୍ଷ୍ଟରେ ଆପଣଙ୍କର କ୍ଷୋଭ ଅଛି, ତ you could have abstained from voting, vote ଦେଇନଥାନ୍ତେ।
ହଁ, ସେଟା ବି ମୁଁ କରିପାରିଥାନ୍ତି।
ତ Why did you exercise the right to your authority to vote?
First of all, ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। Either I vote or I abstain. I look up to the candidate. ମୁଁ କାହାକୁ ବି ଭୋଟ୍ ଦେଇପାରିଥାନ୍ତି। ମୁଁ ତ ବିଜେପି ଏମ୍ଏଲ୍ଏଙ୍କୁ ଭୋଟ୍ ଦେଇନଥିଲି, ବିଜେପି, ସରି, ବିଜେପି ରାଜ୍ୟସଭା କ୍ୟାଣ୍ଡିଡେଟ୍କୁ ଭୋଟ୍ ଦେଇନଥିଲି। ମୁଁ ଯେତେବେଳେ ଦେଖିଲି ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଛିଡ଼ା ହେଇଛନ୍ତି, ଭଲ କ୍ୟାଣ୍ଡିଡେଟ୍, ମୁଁ ଭୋଟ୍ ଦେଲି। କିନ୍ତୁ ମୁଁ ଏଇଟା ବି କହି ରଖିବାକୁ ଚାହୁଁଛି, କ୍ଷୋଭଟା ଖାଲି ରାଜ୍ୟସଭା ପୂର୍ବରୁ ସସ୍ପେନ୍ସନ୍ ନୁହେଁ। ମୁଁ ସେ ବିଷୟରେ ବି ଆଲୋଚନା କରିଛି। ଅନ୍ୟ କ୍ଷୋଭ ମଧ୍ୟ ଅଛି ପାର୍ଟି ସହିତ। ମୁଁ ସେଟା ଖୋଲାଖୋଲି ଭାବେ କହିବି। ଯଦି ଦିଲ୍ଲୀପ ରାୟ ଛିଡ଼ା ହେଇନଥାନ୍ତେ, ତଥାପି ମୁଁ ବିଜେଡି କ୍ୟାଣ୍ଡିଡେଟ୍କୁ ଭୋଟ୍ ଦେଇନଥାନ୍ତି।
କ'ଣ ହେଇଥାନ୍ତା ତାହେଲେ? ଆଚ୍ଛା, ବିଜେପିକୁ ଦେଇଥାନ୍ତା?
ସେତେବେଳେ ମୁଁ ଭାବିଥାନ୍ତି କ'ଣ କରିଥାନ୍ତି, କିଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, କିଏ ଆବଷ୍ଟେନ୍ କରିଥାନ୍ତି, ସେତେବେଳେ ସେଇ ସମୟରେ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ଯେହେତୁ ଶ୍ରୀ ଦିଲ୍ଲୀପ ରାୟ ଛିଡ଼ା ହେଇଥିଲେ, ମୁଁ ଇଚ୍ଛା କଲି ତାଙ୍କୁ ହିଁ ଭୋଟ୍ ଦେବି।
ତ ଦିଲ୍ଲୀପ ରାୟର candidature, Dilip Ray as an individual But supported by BJP.
As individual. Supported by.
ତାହେଲେ ଏଇ ଭୋଟଟା ବିଜେପିକୁ ନୁହଁ, ଆପଣ କହୁଛନ୍ତି ମୁଁ ଦିଲ୍ଲୀପ ରାୟକୁ ଦେଇଛି, ବିଜେପିକୁ ଦେଇନି।
ସେଟା ବି ମୁଁ ଏକ୍ସପ୍ଲେନ୍ କରୁଛି। ତିନି ଜଣ ପାର୍ଟି କ୍ୟାଣ୍ଡିଡେଟ୍ ଥିଲେ, two from BJP, one from BJD, ଆଉ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହୁଏ, ସେ ସପୋର୍ଟ ପାଇଁ ନିଶ୍ଚିତ ଭାବେ ବ୍ୟକ୍ତିଙ୍କ ପାଖକୁ ଯିବ, ଦଳ ପାଖକୁ ଯିବ। ତ ସେଇଟା ଦିଲ୍ଲୀପ ବାବୁଙ୍କ ଷ୍ଟ୍ରାଟେଜି, ସେ କାହା ପାଖକୁ ଗଲେ, ମୋର ସେଥିରେ ପଶିବାର ନାହିଁ। ମୁଁ ଜାଣିଛି ଦିଲ୍ଲୀପ ରାୟ ଜଣେ ଭଲ କ୍ୟାଣ୍ଡିଡେଟ୍, ଯୋଗ୍ୟ କ୍ୟାଣ୍ଡିଡେଟ୍। ଆଉ ଯଦି କିଛି କୌଣସି ଜାଗାରେ ମୋତେ ଦରକାର ହେବ ମୋ ଲୋକଙ୍କ କାମ ପାଇଁ, ସେଣ୍ଟରରେ ଯଦି କାହାକୁ ମୁଁ କହିବି ଗୋଟେ କେନ୍ଦ୍ରରେ ଜଣେ ସାଂସଦ ଅଛନ୍ତି, ମୋ ପାଇଁ ଦିଲ୍ଲୀପ ରାୟ ଅଛନ୍ତି।
ନା, ସେଟା ବୁଝିଲି, that is fine. କିନ୍ତୁ କଥା ହେଉଛି ଯେ ଆପଣ ଯେତେବେଳେ ଯେଇ ମୁହୂର୍ତ୍ତେ ଆପଣ ଦିଲ୍ଲୀପ ରାୟକୁ ଭୋଟ ଦେଲେ, you have indirectly voted for BJP also, because he supported by BJP, he helps the cause of BJP.
ହଁ, ସେଟା ଆପଣ କହିପାରିବେ, କିନ୍ତୁ ତାଙ୍କୁ ଯଦି ବିଜେପି ସପୋର୍ଟ ନ କରିଥାନ୍ତେ କି ନ, ସେଟା ଅଲଗା କଥା। I have exercised my right because it is his decision that he is getting support from BJP or asking for BJP.
ନା, ମୁଁ କ'ଣ ଏଇଟା କହିପାରିବି, the take away from this could be, ମାନେ ଫର୍ ଆର୍ଗୁମେଣ୍ଟ ସେକ୍, ଯେ ଆପଣ ଇନଡାଇରେକ୍ଟଲି ଆପଣ ଭୋଟ ଦିଲ୍ଲୀପ ରାୟକୁ ଦେଲେ, କିନ୍ତୁ ଆପଣ ଇନଡାଇରେକ୍ଟଲି ବିଜେପିକୁ ହେଲ୍ପ କରିଲେ।
ହଁ, ଏଇଟାକୁ ଆପଣ କହିପାରିବେ, କିନ୍ତୁ ମୁଁ ତାକୁ ଏକ୍ସପ୍ଲେନ୍ କରୁଛି। ରାଜ୍ୟସଭା ଭୋଟିଂରେ ପ୍ରିଫରେନ୍ସିଆଲ ଭୋଟ୍ ଥାଏ। ଭୋଟ୍ ଦେବେ ଦିଲ୍ଲୀପ ରାୟଙ୍କୁ, ଆପଣ ଫାର୍ଷ୍ଟ ଚଏସ୍ ୱାନ୍ ଲେଖିବେ, ସେକେଣ୍ଡ ଚଏସ୍ ଯଦି ଆପଣଙ୍କୁ ଆଉ କାହାକୁ ଲେଖିବେ। ଯଦି ମୁଁ ସେକେଣ୍ଡ ଚଏସ୍ ମନମୋହନ ବାବୁଙ୍କୁ ଦେଇଥାନ୍ତି କି ମିଷ୍ଟର ସୁଜିତ କୁମାର ଦେଇଥାନ୍ତି, ତାହେଲେ ମୋତେ କହିଥାନ୍ତେ ଆପଣ ଦିଲ୍ଲୀପ ରାୟଙ୍କୁ ଦେଲେ, ଇନଡାଇରେକ୍ଟଲି ବିଜେପିକୁ କ୍ୟାଣ୍ଡିଡେଟ୍ସକୁ ବି ଦେଲେ। ମୁଁ ତ ଖାଲି ଦିଲ୍ଲୀପ ରାୟଙ୍କୁ ଦେଲି। ଯଦି ମୁଁ ବିଜେପି କ୍ୟାଣ୍ଡିଡେଟ୍ସକୁ ଦେଇଥାନ୍ତି, ତାହେଲେ ମୋ ଉପରେ ଆଲିଗେସନ୍ ଆସିଥାନ୍ତା ଆପଣ ବିଜେପିକୁ ଭୋଟ୍ ଦେଲେ, କ୍ରସ୍ ଭୋଟିଂ କଲେ।
ଆଚ୍ଛା, ଆପଣଙ୍କର ପାର୍ଟି ସାଙ୍ଗରେ, ବିଜେଡି ସାଙ୍ଗରେ ଆପଣଙ୍କର ସମ୍ପର୍କ, ଆପଣଙ୍କର ଦ୍ୱନ୍ଦ୍ୱ, ଡିସ୍ପ୍ୟୁଟ୍, ଡିସଏଗ୍ରିମେଣ୍ଟ, ତାର ଆସିବା ପୂର୍ବରୁ ଏଇ ବିଜେପି ମାନେ do you subscribe to the policies and ideology of BJP? ମାନେ ଆପଣ ମାନେ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିର? ନାଇଁ, ତାଙ୍କର ଆଇଡ଼ିଓଲୋଜି ସେମାନେ, ମୁଁ ଟିକେ ସେକୁଲାର ମାଇଣ୍ଡସେଟ୍। I think ଯେହେତୁ ଆମ କଣ୍ଟ୍ରିରେ we are diverse country, right? ତ ଆମକୁ ଏଇଟା ହିଁ ଆମର ସତ, ଆମକୁ ଆକୁ ନେଇ ଆଗକୁ ଯିବାକୁ ପଡ଼ିବ। ଆଉ ମୁଁ ଟିକେ ଡେଭଲପମେଣ୍ଟ ଓରିଏଣ୍ଟେଡ଼। ଆପଣ ଡେଭଲପମେଣ୍ଟ କରିବେ, ସମସ୍ତଙ୍କ ଡେଭଲପମେଣ୍ଟ, ଅଲରାଉଣ୍ଡ ଡେଭଲପମେଣ୍ଟ ହେଲେ ହିଁ ନେସନର ଡେଭଲପମେଣ୍ଟ ହେବ। ତ ବିଜେପି ତାଙ୍କ କାମ ସେ କରୁଛନ୍ତି, ତାଙ୍କୁ ଲୋକ ଭୋଟ ଦେଲେ ସେଥିପାଇଁ।
ନା, ଭୋଟ ତ ଦେଲେ, ବଟ୍ do you support ଆପଣ ବିଜେପିର ଯେ ପୋଲାରାଇଜେସନ ପଲିଟିକ୍ସ ଯେଟା ଆମେ ଦେଖୁଛୁ, ହିନ୍ଦୁ ମୁସଲମାନ ଗାଈ, are you very comfortable with it?
ନାଇଁ, ଗାଈଙ୍କ ପାଇଁ ମୋର ପ୍ରତି ଭିତରେ ଅଛି, ଗୋମାତାଙ୍କୁ ଆମେ ଇଏ କରିବା କଥା, କିନ୍ତୁ in a good way, because ଗାଈ ଯଦି ଆମେ ଗୋଟେ animal is a very giving animal। କିନ୍ତୁ ହିନ୍ଦୁ ମୁସଲମାନଙ୍କ ପାଇଁ ମୁଁ ଏତେ ସପୋର୍ଟେଡ଼ ନୁହେଁ, ନାଇଁ। ମୁଁ ସମସ୍ତଙ୍କ ପାଇଁ ଇକ୍ୱାଲ୍ ଦେଖିବି।
ଆଚ୍ଛା, now tell me, going back to your suspension, ଆପଣର ଫ୍ୟାମିଲି ବାପା ସାଙ୍ଗରେ, ବିଜୟ ମହାପାତ୍ର ସାଙ୍ଗରେ ନବୀନ ବାବୁର ଗୋଟେ ହିଷ୍ଟ୍ରି ଅଛି।
ରାଇଟ୍।
ତ ସେଇ ହିଷ୍ଟ୍ରି ସାରା ଓଡ଼ିଶାବାସୀ କାହିଁକି ବା ଭାରତବର୍ଷର ଲୋକ ଜାଣିଥିବେ। କାହିଁ ତାର ସାଙ୍ଗରେ 1990 2000 ଇଲେକ୍ସନ୍ ପୂର୍ବରୁ ବିଜୟ ବାବୁ ସାଙ୍ଗରେ ଯେଟା ହେଇଥିଲା, ମାନେ ବ୍ୟାକଷ୍ଟାବିଂ, ସେଟା ଭାରତବର୍ଷର ଇତିହାସରେ it's a very rare, unprecedented thing.
ବ୍ୟାକଷ୍ଟାବିଂ, ୟେସ୍। Correct.
ମାନେ ମୋର ଏବେ ବି ମନେ ଅଛି ସେଇ ସସ୍ପେନ୍ସନ୍, ବିଜୟ ମହାପାତ୍ର ଯେତେବେଳେ ଟିକିଟ୍ ୱିଥଡ୍ର ହେଇଗଲା, ତାର ପରେ ପରେ ବିଜୟ ବାବୁ ମୋତେ ସେତେବେଳେ କହିଥିଲେ ଯେ ତାକୁ ବୋଧେ ଚନ୍ଦ୍ରଶେଖର ନା କିଏ ଫୋନ୍ କରିକିରି ପଚାରିଥିଲା ଯେ ଏଇଟା ବି ସମ୍ଭବ, ଏଇଟା ଏମିତି ହେଇପାରେ, because it was such a rare, unprecedented ଇଏ।
You're right.
ତ that was definitely backstabbing. ମାନେ not done normally in democratic place. ତ ଯେଇ ପରିବାରର, ମାନେ ଆପଣଙ୍କ ବାପାର ନବୀନ ବାବୁ ସାଙ୍ଗରେ ଏଇ ହିଷ୍ଟ୍ରି ବ୍ୟାଗେଜ, ଆପଣ ବିଜେଡି ଜଏନ୍ କରିଥିଲେ କେମିତି? ମାନେ ଖାଲି ଗୋଟେ ଟିକେଟ୍ ପାଇଁ?
ନାଇଁ, ଏଇଟା ଭୁଲ କଥା। ମୁଁ ପୋଷ୍ଟ କୋଭିଡ଼ ମୁଁ କନଷ୍ଟିଚ୍ୟୁଏନ୍ସିରେ ବୁଲାବୁଲି କଲି। ସେତେବେଳେ କନଷ୍ଟିଚ୍ୟୁଏନ୍ସିରେ ମୋ ଉପରୁ ପ୍ରେସର ଆସିଲାଣି ଯେ ଆପଣ ଛିଡ଼ା ହୁଅନ୍ତୁ, you are our future, ଯେଉଁମାନେ ବାପାଙ୍କ ସହିତ ଏତେ ବର୍ଷ ହେଲା ଅଛନ୍ତି। କିନ୍ତୁ ମୁଁ ଯେତେବେଳେ ଏତେ କନଫିଡେଣ୍ଟ ନଥିଲି। ତ ବିଜେଡ଼ିରୁ ମୋତେ ଅଫର୍ ଆସିଲା, ବିଜୁ ଜନତା ଦଳ ତରଫରୁ ଅଫର୍ ନେଇ ଥରେ କହିଦେଲେ ଆପଣ ଜଏନ୍ କରନ୍ତୁ, ବାରମ୍ବାର ଫୋନ୍ କଲେ।
କେ?
କ'ଣ
Who called?
ତାଙ୍କ ଦଳରୁ ଫୋନ୍ ଆସିଲା।
କହନ୍ତୁ।
ମୁଁ କହିଲି ଯଦି ମୁଁ କଥା ହେବି, ନବୀନ ବାବୁଙ୍କ ସହିତ କଥା ହେବି। ତ ମୁଁ ନବୀନ ବାବୁଙ୍କ ସହିତ କଥା ହେଲି। ନବୀନ ବାବୁ ନାଇଁ, ମିଟ୍ କଲି ତାଙ୍କୁ।
ଫୋନରେ? ମିଟ୍ କଲେ?
ମିଟ୍ କଲି।
ଏଇଟା କେତେବେଳେ ଘଟଣା?
ଏଇଟା ବୋଧେ ନଭେମ୍ବର କି ଡିସେମ୍ବର 2023। 2020, 2023 ମସିହାର ଶେଷ ବେଳକୁ, ନଭେମ୍ବର ଶେଷ ବେଳକୁ ମୁଁ ତାଙ୍କୁ, ସେ କହିଲେ, "मैं चाहता हूँ पाटकुरा का दायित्व आप लें।"
ତ ଆପଣ କେବେ ପଚାରିଲେନି ଯେ ମୋର ବାପା ସାଙ୍ଗରେ ଆପଣ କାହିଁ ଏମିତି କରିଥିଲେ?
ନାଇଁ, ମୁଁ ସେ କଥା ତାଙ୍କୁ ପଚାରିନି।
You are not carrying any grudge against Naveen Patnaik?
ନାଇଁ, ସେତେବେଳେ ମୁଁ ଗ୍ରଜ୍ କାହିଁକି, ବାପା ହିଁ ମୋତେ ଗୋଟେ ପଲିଟିକ୍ସ ଯେତେବେଳେ ଦେଖିଲେ ମୋର ଟିକେ ଇଣ୍ଟରେଷ୍ଟ ଅଛି, ବାପା କହିଲେ, "You have to move on." ଏ କଥାଟା ମୋତେ କହିଥିଲେ। ହୋଲ୍ଡ କରି ରଖିଲେ ଆପଣ କିଛି କରିପାରିବେନି, ରାଜନୀତି ତ କେବେ କିଛି ଆଗକୁ କରିପାରିବେନି। ଯେତେବେଳେ ସିଏ ମୋତେ କହିଲେ, ତ ମୁଁ ଯେତେବେଳେ ଇଲେକ୍ଟ୍ରାଲ ପଲିଟିକ୍ସ ବିଷୟରେ ଶିଖୁଥିଲି, ତ ଆପଣଙ୍କୁ ଲୋକ ଆପଣଙ୍କୁ ଇଲେକ୍ଟ କରି ପଠେଇବେ। ତ ଯେଉଁ ଲୋକମାନେ ଆପଣ ଇଲେକ୍ଟ କରିବେ, ସେ କ୍ୱେଶ୍ଚିନ୍ଟା ମୁଁ ତାଙ୍କ ଆଗରେ ପକେଇଦେଲି ଯେ ଆମେ କ'ଣ କରିବା, ଏମିତି ଗୋଟେ ପ୍ରସ୍ତାବ ଅଛି। ସେମାନେ ମୋତେ ପଚାରିଲେ, ଆଉ କେଉଁ ଦଳରୁ ଆପଣଙ୍କ ପାଖକୁ କିଛି ଆସିଛି କି ଅଫର୍? ମୁଁ କହିଲି, ନାଇଁ, ଅଫର୍ କିଛି ନାହିଁ ବର୍ତ୍ତମାନ, ବିଜୁ ଜନତା ଦଳ ତରଫରୁ ଆସିଛି। ତାପରେ ନବୀନ ବାବୁ କହିଥିଲେ, ଆମେ ଅପେକ୍ଷା କରିବୁ, ଲୋକଙ୍କୁ ପଚାରିକି ଆମେ କହିବୁ ଆପଣଙ୍କୁ। ତାପରେ ଆମେ କିଛି ମାସ ନେଲୁ ଜିନିଷଟା।
ତ ଏଇଟା ପବ୍ଲିକରେ ନଥିଲା ସେତେବେଳେ?
ଏତେବେଳେ ପବ୍ଲିକରେ ନଥିଲା, କିନ୍ତୁ ହଁ, ଗୁଜବ ଆସୁଥିଲା ଯେ ହଁ, ଏମାନଙ୍କୁ ଟିକେଟ୍ ଦେବେ। ଇଣ୍ଟରେଷ୍ଟିଂଲି, ଆମ ଗାଁରେ, ଆମ କନଷ୍ଟିଚ୍ୟୁଏନ୍ସିରେ ଯେଉଁମାନେ ବିଜେଡ଼ିର ୱାର୍କର ମାନେ ଥିଲେ, ସେ ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ କି ଚେୟାରମ୍ୟାନ୍, ଏଇ ଲେବୁଲରେ ସମସ୍ତେ ମୋତେ ଫୋନ୍ କରୁଥିଲେ, କାରଣ ଆମେ ତ ଆପଣଙ୍କୁ ଡାଇରେକ୍ଟଲି ମିଟ୍ କରିପାରିବୁନୁ, କିନ୍ତୁ ଆପଣ କ୍ୟାଣ୍ଡିଡେଟ୍ ହେଲେ ଆମେ ନିଶ୍ଚିତ ଆପଣଙ୍କୁ ଭୋଟ୍ ଦେବୁ। ସେତିକି କନଫିଡେନ୍ସ ସେମାନେ ଦେଲେ। ତ ଆମେ ଟିକେ ଜିନିଷ ଟିକେ ଲିଙ୍ଗରିଂ ହେଲା, ଟିକେ ଲମ୍ବା ହେଲା। ତାପରେ ନବୀନ ବାବୁ ମୋତେ ପଚାରିଥିଲେ, କ'ଣ ଡିସିସନ୍ ନେଲ? ଅନ୍ୟ ଥ୍ରୁରୁ ମୋତେ ଆସିଥିଲା। ତ ଯେତେବେଳେ ଆଉ କିଛି ଅପସନ୍ ନଥିଲା।
ଆପଣ ଯେତେବେଳେ ସେତେବେଳେ କଥାବାର୍ତ୍ତା ଚାଲୁଥିଲା, ଏଇ ଯୋଉ ସିକ୍ରେଟ ମିଟିଂ ଚାଲୁଥିଲା, ଆପଣ ନବୀନ ବାବୁକୁ ଭେଟୁଥିଲେ ନା ପାଣ୍ଡିଆନ ବାବୁକୁ ଭେଟୁଥିଲେ?
ଦି ଜଣ ଥିଲେ ସେଠି।
Both of them.
Both of them. Pandian ବାବୁ ଯେହେତୁ ମ୍ୟାନେଜ କରୁଥିଲେ ସିଚୁଏସନଟାକୁ, ତାଙ୍କୁ ଦିଆହେଇଥିଲା executive, I think, to execute the things, କାମ କାର୍ଯ୍ୟକାରୀ କାମଟା ତାଙ୍କୁ ଦିଆଯାଇଥିଲା। ତ ଆମେ କିନ୍ତୁ ଷ୍ଟ୍ରେଟ୍ ଆୱେ କହିଥିଲୁ, ଆମେ ନବୀନ ବାବୁଙ୍କ ସହିତ ଦେଖା କରିବୁ। ତ ଆମେ ସେଇ ସମୟରେ ଏତିକି କଥା ହେଇଥିଲୁ ଯେ ଟିକେ ଆଲୋଚନା ପାଇଁ ଆମେ ଟିକେ ସମୟ ଦରକାର। ଆମେ ବହୁତ ସମୟ ନେଲୁ। କଥାବାର୍ତ୍ତା ହେଇସାରିଲା ପରେ ଫାଇନାଲି ଯେତେବେଳେ ଡିସିସନ୍ ନେଲୁ ଯେ ହଁ, ପାଟକୁରା ଆମକୁ ଦରକାର, ପାଟକୁରାଟା ପାଇଁ ସମସ୍ତେ ପାଟକୁରାବାସୀ ବି କହୁଛନ୍ତି, ହଁ, you have go for BJD, ଯାହା ଘଟିଥିଲା ଠିକ୍ ଅଛି। କିନ୍ତୁ ସେମାନେ ଏତିକି ବି କହୁଥିଲେ ଯେ ଆଉ ଏଥର ଆପଣ ଟିକେଟ୍ କଟିବନି ତ? ମୁଁ କହିଲି ନାଇଁ, ସେମାନେ ଏତିକି ଇଏ କରୁଛନ୍ତି ଯେ ଆମକୁ ସେମାନେ ଟିକେଟ୍ ଦେବେ ଆଉ ଗୋଟେ ଫ୍ରି ଆଣ୍ଡ ଫେୟାର ୱେରେ ଦେବେ ବୋଲି। ଏ କଥାଟା ଆମେ ଆଲୋଚନା କରିକି ଫାଇନାଲି ମୁଁ ନିଷ୍ପତ୍ତି ନେଲି। ଅନେକ ଲୋକଙ୍କୁ ଏଇଟା ଲାଗୁଥିବ ଯେ କାହିଁକି ବିଜେଡ଼ି ଜଏନ୍ କଲେ, କିନ୍ତୁ ମୁଁ ତାଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଆପଣ ରାଜନୀତି କରନ୍ତି, ସ୍ପେଶାଲି ଇଲେକ୍ଟ୍ରାଲ ପଲିଟିକ୍ସ, ଆପଣ ଆପଣଙ୍କ ଶୁଭେଚ୍ଛୁ ସମର୍ଥକଙ୍କ ପରମିସନ୍ ନେଇକି ଆପଣ ଯାହା କରିବେ, ବିଜେଡ଼ିରୁ ଛିଡ଼ା ହୁଅନ୍ତୁ କି ବିଜେପି କି କଂଗ୍ରେସ କି ସ୍ୱାଧୀନ। ତ ମୋତେ ଯେଉଁମାନେ ମୋତେ ଭୋଟ ଦେବା କଥା, ଯେଉଁମାନେ ଜିତେଇବେ ମୋତେ, ସେମାନେ ହିଁ ମୋ ଏ ନିଷ୍ପତ୍ତିଟା ନେଇଥିଲେ। ଏଇଟା ବି ଖୋଲା।
ସେଇଟା ଗୋଟେ ସାମ୍ପଲ ହେଇଥିବ ମାନେ।
ଏଇଟା ସାମ୍ପଲ୍ ନୁହେଁ, ଆକ୍ରସ୍ ଆମର all leaders for close to 3 months ଆମେ ଡିସ୍କସ୍ କରୁଛୁ। ମୁଁ ମାର୍ଚ୍ଚ 7 ତାରିଖ ଜଏନ୍ କରିଥିଲି। Whole November month, December month, January, February, ଲାଷ୍ଟ ଦିନ ପର୍ଯ୍ୟନ୍ତ ବି ଆପଣ କେବେ ଜଏନ୍ କରିବେ, କେଉଁ ଡେଟ୍ ଜଏନ୍ କରିବେ? ମୁଁ କହିଲି, ଆମେ ଆପଣଙ୍କୁ କହୁଛୁ। ହଠାତ୍ ନିଜେ ଫେବୃଆରୀ ଏଣ୍ଡରେ ଜଏନ୍ କରିବା, ମାର୍ଚ୍ଚ 7 ଜଏନ୍ କରିବା, ଲାଷ୍ଟ ଦିନ ପର୍ଯ୍ୟନ୍ତ ଆମେ ନିଷ୍ପତ୍ତି।
ବିଜେଡି ତରଫରୁ ନେଗୋସିଏଟ୍ କିଏ କରୁଥିଲେ ଆପଣ ସାଙ୍ଗରେ? ମାନେ ରେଗୁଲାର ଟଚ୍ କୋଅର୍ଡିନେସନଟା କିଏ କରୁଥିଲେ?
ରେଗୁଲାର ଅନ୍ୟ ମାନେ ସିନିୟର ଏମଏଲଏସ୍ ମାନେ ବି ଥିଲେ।
Senior MLAs।
ଭି.କେ. ପାଣ୍ଡିଆନ ବି ଥିଲେ। ନବୀନ ବାବୁଙ୍କ ସହିତ ମୁଁ ତିନି ଥର ଭେଟିଛି। ଏମିତି ଥରେ ଭେଟିକି ପଳେଇ ଆସିଲି।
ଆଉ ତାରପରେ ଯେତେବେଳେ ଆପଣ ବିଜୟ ବାବୁକୁ ପଚାରିଲେ, ଆପଣଙ୍କ ବାପାକୁ, ଯେ ମୁଁ ଏବେ ବିଜେଡି ଜଏନ୍ କରିବି, କ'ଣ କହିଲେ? What was Bijay Mahapatra's involvement in this decision?
Initially ଯେତେବେଳେ ମୋ ପାଖକୁ ମେସେଜ ଆସିଲା, ଆମେ ଆଲୋଚନା କଲୁ। ଆମେ ବାପା ବି ସେ କଥାଟା ଯେଉଁ ଲୋକଙ୍କୁ ନେଇକି ସେ ମାନେ ଆଲୋଚନା କରନ୍ତି, ଆମର ସବୁ ସରପଞ୍ଚ ମାନେ ଅଛନ୍ତି, ଆମର ସିନିୟର ମାନେ ଅଛନ୍ତି, ଗାଁରେ ବି ବହୁତ ଥର, ଆମ ତଳକୁସୁମା ଗାଁରେ ବହୁତ ଥର କଥା ହେଇଛି, ବହୁ ଆଲୋଚନା ହେଇଛି। ମାନେ it's more than 50 times ଆମେ ବସିଥିବୁ କି କ'ଣ, 50 ଥରରୁ ଉର୍ଦ୍ଧ୍ୱ ଆମେ ବସିଥିବୁ, କ'ଣ କରାଯିବ। ତ ଶେଷକୁ ସେମାନେ ବି କହିଲେ, ବିଜୟ ବାବୁ, ଆମକୁ ପାଟକୁରାଟା ଆମକୁ ଯାହାହେଲେ ଜିତିବାର ଅଛି, ଏ ଗୋଟେ ଟିକେଟ୍ ଭଲ ଅଫର୍, ସେମାନେ ଗୋଟେ ଗୁଡୱିଲ୍ ଟିକେଟ୍ ତାଙ୍କ ହିସାବରେ ଦେଉଛନ୍ତି, ଆପଣ ବି ଗୋଟେ ଭଲ ହିସାବରେ ଟିକେଟଟା ଗ୍ରହଣ କରୁଛନ୍ତି, ଟିକେଟଟା ତାଙ୍କ ଆଡ଼ୁ ଆସିଛି, ତ ଆମେ ଏଇ ନିଷ୍ପତ୍ତିଟା ନେଲେ ଭଲ ହେବ ବୋଲି ସେମାନେ କହିଲେ। ତ ଆମ ଅନ୍ୟ କୌଣସି ଦଳରୁ ବି ନଥିଲା କିଛି ଅଫର୍, ତାହେଲେ ଆମେ go ahead କଲୁ।
ଏଇ ନେଗୋସିଏସନ ପିରିୟଡ଼ରେ can we ପ୍ରିଜ୍ୟୁମ୍ ଯେ ନବୀନ ପଟ୍ଟନାୟକ ବିଜୟ ମହାପାତ୍ର କି ପାଣ୍ଡିଆନ ବିଜୟ ମହାପାତ୍ର ଭିତରେ କଥାବାର୍ତ୍ତା ହେଇଛି, ସିକ୍ରେଟ କଥାବାର୍ତ୍ତା? କାହିଁକି I find it difficult to believe ଯେ ଏତେ ବଡ଼ ଗୋଟେ political decision Bijay Mohapatra was not involved.
ନାଇଁ, ନାଇଁ, ବିଜୟ ମହାପାତ୍ରଙ୍କୁ ନିଶ୍ଚିତ ସେମାନେ କଥା ହେଇଥିବେ, ସେ ସମୟରେ କଥା ହେଇଥିବେ, ଆଲୋଚନା କ୍ଲିୟର ହେଇଥିବ। କିନ୍ତୁ ନବୀନ ବାବୁ ବିଜୟ ବାବୁଙ୍କ ସହିତ କେବେ କଥା ହେଇନାହାନ୍ତି। ଅନ୍ୟ ଲିଡର୍ସ ମାନଙ୍କ ସହିତ କଥା ହେଇଛନ୍ତି ସମସ୍ତେ, ଅନ୍ୟ ଲିଡର୍ସ ମାନେ କଥା।
ତାରପରେ ଆପଣ ଟିକେଟ ଆପଣ ଜଏନ୍ କରିଲେ ମାର୍ଚ୍ଚ 16 ତାରିଖ।
ମାର୍ଚ୍ଚ 7 ଥିଲା ବୋଧେ।
ମାର୍ଚ୍ଚ 7।
ଆଜ୍ଞା।
ଆପଣ ଗଲେ, ଆମେ ସମସ୍ତେ ଆପଣଙ୍କର ଭିଡ଼ିଓ ଫୁଟେଜ ଦେଖିଲୁ, ଫଟୋ ଦେଖିଲୁ ଯେ ଆପଣ ଛିଡ଼ା ହେଇଛନ୍ତି, ନବୀନ ବାବୁ ବସିଛନ୍ତି ଏବଂ ନବୀନ ବାବୁ ବୋଧେ ବିଜୟ ମହାପାତ୍ର କଥା ବି କହିଲେ ଯେ ବିଜୟ ବାବୁର ପୁଅ।
କହିଲେ।
What was your reaction? ମାନେ ଆପଣ ତ ପୁରା ମାନେ you have grown up with the fact ଯେ my father was betrayed by this man, ତ how did you react or you are cool?
ନାଇଁ, I was cool at that time. କାହିଁକି ଯେତେବେଳେ ଅଫର, ଯେତେବେଳେ ପ୍ରଥମେ ସେମାନେ ପ୍ରପୋଜାଲ ଦେଲେ, ମୁଁ ସେଇ ସମୟରେ ଜାଣିଥିଲି ଯେ ତା ପୂର୍ବରୁ ର୍ୟୁମର ହେଉଥିଲା ସେମାନେ ପ୍ରପୋଜାଲ ଦେବେ ବୋଲି। ଯେତେବେଳେ ପ୍ରପୋଜାଲ ଦେଲେ, ସେଇ ଟାଇମ୍ରେ ମୁଁ ମାଇଣ୍ଡ କ୍ଲିୟର କରିଥିଲି। କାରଣ ଏମିତି ନୁହେଁ ଯେ ଆଗ ଯାଇ ଦେଖା କରିବି, ଯେତେବେଳେ ମୋତେ ସିଏ ଆନାଉନ୍ସ କରିବେ, ସେତେବେଳେ ମୋ ମାଇଣ୍ଡରେ କିଛି ଡିଫରେଣ୍ଟ ଥଟ୍ ଆସିବ। I knew that ଯେ କ'ଣ ସିଚୁଏସନ୍।
ନବୀନ ବାବୁ ସାଇଡ୍ରୁ কোনো ହେଇଥିଲା ଯେ we regret or we sorry for whatever that happened, ଏମିତି କିଛି ଫିଲିଙ୍ଗସ୍ ନଥିଲା?
ନାଇଁ, ସେ ଲାଷ୍ଟକୁ କହିଥିଲେ, "Please give my thanks and gratitude to your father." ସେ କଥାଟା କ୍ଲିୟରଲି କହିଥିଲେ ଆଉ ଦୁଇଥର କହିଛନ୍ତି ସେଟା।
ଦୁଇଥର।
ଦୁଇଥର।
But nothing more than this?
ନାଇଁ, ବିଧାନସଭାରେ ସେ କହିଛନ୍ତି, "How's your father?" ମୋତେ ରେଗୁଲାରଲି ପଚାରନ୍ତି, "How's your father?"
ବିଧାନସଭା।
ବିଧାନସଭାରେ। କାହିଁକି ମୁଁ ତାଙ୍କ ପଛ ଲାଇନରେ ବସୁଥିଲି, ସେ ବାଟେ ହିଁ କ୍ରସ୍ କରିବେ ସବୁବେଳେ। ମୁଁ ନମସ୍କାର ଯେତେବେଳେ କରେ, "How's your father? Give my thanks to your father," ଏଇଟା ସେ କୁହନ୍ତି। ତ ମୋତେ କେବେ ଲାଗିନଥିଲା କି ସିଏ ଗ୍ରଜ୍ ରଖିଛନ୍ତି କି କ'ଣ।
Are you aware whether ଏଇ 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ଆଉ ବିଜୟ ମହାପାତ୍ର ଦେଖା ହେଇଛି?
ନାଇଁ, ମୁଁ ଭାବୁଛି ଦେଖା ହେଇନାହାନ୍ତି କେବେ ବୋଧେ, ମୁଁ ଜାଣିନି।
ଆଚ୍ଛା, ତ ଆପଣ ଯେ ତାରପରେ ଆପଣ ଇଲେକ୍ସନ ଲଢ଼ିଲେ, ବିଜେଡି ଏମଏଲଏ ହେଇଗଲେ, ଆପଣଙ୍କର ଜର୍ଣ୍ଣିଟା ଡିସ୍କ୍ରାଇବ୍ କରନ୍ତୁ। ମାନେ ଆପଣଙ୍କର ଯେ ରିଲେସନସିପ୍ ଡିଟୋରିଏଟ୍ କଲା ଏବଂ ଏମାନେ ନବୀନ ବାବୁ ବି ଫାଇନାଲି କହିଲେ ଯେ ଆପଣ ପାର୍ଟି ବିରୁଦ୍ଧରେ କାମ କରୁଛନ୍ତି, ଏଇଟା କ'ଣ ପାଇଁ ହେଲା and what led to this?
ହଁ।
ଟିକେ detail ରେ describe।
ମୁଁ ଡିଟେଲରେ, ମୁଁ ଇଲେକ୍ସନ ଥିଲା ଜୁନ୍ 1st, 2024। ଜୁନ୍ 12ରେ ଗଭର୍ଣ୍ଣମେଣ୍ଟ ଫର୍ମ କଲେ, ଜୁନ୍, ହଁ, ଜୁନ୍ 12th। ଜୁନ୍ 19ରେ ମୁଁ ଓଥ୍ ନେଲି। ଆଫ୍ଟର that July 22ଣ୍ଡ ମୋର ଫର୍ଷ୍ଟ ବିଧାନସଭା। ତାପରଠୁ ନବୀନ ବାବୁଙ୍କ ସହିତ ବିଧାନସଭା ରେଗୁଲାର ଦେଖା ହୁଏ। ମୁଁ ଥରେ ବି ଯାଇଛି ତାଙ୍କ ପାଖକୁ, କାରଣ ଆମର ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ କେହି କ୍ୟାଣ୍ଡିଡେଟ୍ ନାହାନ୍ତି, ତ ସେଇଟା ରିଇଲେକ୍ସନ୍, ବାଇ ଇଲେକ୍ସନ୍ ହେବାର ଥିଲା। ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲି। ସେ ସେଟା will do all the necessary things. ତାପରେ ବିଧାନସଭାରେ ମୋ ସହିତ ସବୁବେଳେ ଇଏ କରନ୍ତି। ଆଉ ମୁଁ ଯେତେବେଳେ ଏଲ୍ଓପି ରୁମ୍ରେ ବସେ, ସେତେବେଳେ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ବି କହିଛନ୍ତି, "Arvind is performing really well, he's raising right issue." ଏବଂ ମୁଁ କରିଛି ମଧ୍ୟ ବିଧାନସଭାରେ, ମୁଁ ଯେତେବେଳେ ଖୋଲାଖୋଲି ଭାବେ ମୋର ଅଭିଭାଷଣ ରଖିଛି, ମୁଁ କରିଛି ସେ ଜିନିଷଟା। ଏବଂ ନବୀନ ବାବୁ ମଧ୍ୟ ବିଧାନସଭା ରେଗୁଲାରଲି ମୋ ସହିତ ଯେତେବେଳେ ଆସନ୍ତି, ନମସ୍କାର ମୁଁ ଯେତେବେଳେ ତାଙ୍କୁ ହୁଏ, ସେ ପଚାରନ୍ତି, ବାବାଙ୍କ ବିଷୟରେ ପଚାରନ୍ତି। ତ ଲାଷ୍ଟ ହେଇଥିଲା ଡିସେମ୍ବର 2025, ମାନେ ବିଧାନସଭା ସରିଲା ଡିସେମ୍ବର ମାସ ଶେଷ ବେଳକୁ। ତ ବୋଧେ ସେଠି ମୋତେ ପଚାରିଥିଲେ, ବାବା କେମିତି ଅଛନ୍ତି, ହାଉଜ୍ your father? ଆଉ ତାର 15-20 ଦିନ ପରେ ସସ୍ପେନସନ୍ ହେଲା। ମାନେ ଭାବନ୍ତୁ ଡିସେମ୍ବର 20 ନାଇଁ, ଜାନୁଆରୀ 15।
ଆପଣଙ୍କର ସସ୍ପେନସନ୍ ତ ଫେବୃଆରୀରେ। ଜାନୁଆରୀ।
ତ ଜାନୁଆରୀ ମାସର 15 ଦିନ ଆଉ ଡିସେମ୍ବର ମାସର ଲାଷ୍ଟ 10 ଦିନ କି କ'ଣ।
ତ 25 ଡେଜ୍ ମୁଁ ତ କେବେ ଭାବିନି କି ମୋ ବିରୁଦ୍ଧରେ ତାଙ୍କର କିଛି ଗ୍ରଜ୍ ଥିଲା। ତ ମୁଁ ବି ଟିକେ ସରପ୍ରାଇଜ୍ ଥିଲି କାହିଁକି ସେ ସସ୍ପେଣ୍ଡ କଲେ। ପାର୍ଟିରେ ବହୁତ ଲୋକ ମୋତେ କହିଛନ୍ତି, we are very unhappy and sad.
ତ ସସ୍ପେନସନଟା ହେଲା କାହିଁ?
ସସ୍ପେଣ୍ଡ ମୁଁ ଭେରି ସରପ୍ରାଇଜ୍ ମାନେ
ମାନେ ଆପଣ ସତରେ ଜାଣିନାହାନ୍ତି ଯେ କ'ଣ ପାଇଁ?
ନାଇଁ, ଫର୍ ଗଡ୍, ଇଭେନ୍ ମାନେ ମୁଁ ଜଗନ୍ନାଥଙ୍କ ବିଶ୍ୱାସ କରେ। ମୁଁ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲି, ତ ମୁଁ ବିଲକୁଲ ବି ଜାଣିନି କ'ଣ ପାଇଁ ସସ୍ପେଣ୍ଡ କଲେ।
ନାଇଁ, କାହିଁକି ଇଫ୍ ଆମେ ଯଦି ଇନ୍ ହାଇଣ୍ଡସାଇଟ୍ ଆମେ ଯଦି if you add up, କାହିଁ ଇଲେକ୍ସନ୍, ଏଇ ରାଜ୍ୟସଭା ଇଲେକ୍ସନ୍ ପରେ ଏବଂ ଦିଲୀପ ବାବୁ ରାୟ ଜିତିଲା ପରେ ଆପଣ ମାନେ ବିଜୟ ବାବୁ ଗୋଟେ କହିଦେଲେ ଯେ ଆମେ 3 ମାସ ଧରିକିରି ପ୍ରିପେୟାର କରିଛୁ। ତ ଏଇ 3 ମାସ ମାନେ ଏଇ ଜାନୁଆରୀ। ତାର ମାନେ ସେଇ ଟାଇମ୍ରୁ କିଛି ହଉଥିଲା।
ରାଇଟ୍। ତାଙ୍କୁ ମୁଁ ଗୋଟେ ସମସ୍ତଙ୍କୁ କହି ରଖିବା ଚାହେଁ, ସାରା ଓଡ଼ିଶାବାସୀଙ୍କୁ, ମୁଁ ଯେତେବେଳେ ବିଜେଡ଼ି ଜଏନ୍ କଲି, ମୁଁ କ'ଣ ବିଜୟ ମହାପାତ୍ରକୁ ବନ୍ଧା ପକାଇଦେଲି ଯେ ବିଜୟ ମହାପାତ୍ର କୌଣସି ପଲିଟିକାଲ ଡିସିସନ୍ ନେଇପାରିବେନି, କୌଣସି ପଲିଟିକାଲ ଆଫେୟାର୍ସରେ ପାର୍ଟିସିପେଟ୍ କରିବେନି? ଯଦି ଶ୍ରୀଯୁକ୍ତ ଦିଲୀପ ରାୟ ଆଉ ଶ୍ରୀଯୁକ୍ତ ବିଜୟ ମହାପାତ୍ର ନିଷ୍ପତ୍ତି ନେଲେ ଯେ ସେ ରାଜ୍ୟସଭାରେ ଛିଡ଼ା ହେବେ, ଏଥିରେ ଭୁଲ କ'ଣ?
ନା, he has every political right.
Political right. ତ ସେମାନେ ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ଶ୍ରୀଯୁକ୍ତ ଦିଲୀପ ରାୟ ଏଥର ଛିଡ଼ା ହେବେ, ତ ତାଙ୍କର ସେଟା ପର୍ସନାଲ ଡିସିସନ୍।
ନା, କିନ୍ତୁ ଟାଇମ୍ ଲାଇନଟା ଟିକେ problematic. He has every right, I totally agree, but time ଲାଇନଟା ଯେ ଆପଣ ସେଇ ଘରେ ରହୁଛନ୍ତି ଯେଇଠି ଏଇ ସବୁ ଷ୍ଟ୍ରାଟେଜି ପ୍ଲାନିଂ ହେଉଛି।
ନାଇଁ,
Now look at it from Naveen Patnaik side, ସେ କ'ଣ ଭାବିବ ଯେ ଆପଣ ସେଇ ଷଡ଼ଯନ୍ତ୍ରରେ ସାମିଲ?
ନାଇଁ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ଜାନୁଆରୀ 21 ତାରିଖ ଦିନ ନବୀନ ବାବୁ କ'ଣ କହିଲେ ଯେ ପାଟକୁରାର ଲୋକଙ୍କୁ ହଇରାଣ କରୁଥିଲା ଏବଂ ପାଟକୁରାବାସୀ, पाटकुरा के लोगों, मेरे लोगों को काम काट रहा था। ସେ କେବେ ବି କହିଲେନି ଯେ ଦିଲୀପ ରାୟ ଛିଡ଼ା ହେଉଛନ୍ତି ଏବଂ ରାଜ୍ୟସଭା ପାଇଁ ସେ ଟିକେଟ୍। ଏ କଥାଟା ସେ କେବେ କହିଲେନି, କାରଣ ନବୀନ ବାବୁ କେବେ କହିନାହାନ୍ତି, ମାଇକ୍ ଧରିକି ମିଡ଼ିଆକୁ କେବେ ଇଣ୍ଟରାକ୍ଟ କରିନାହାନ୍ତି। ସେ ଯଦି ସେଇଦିନ କହିଦେଇଥାନ୍ତେ, ତାହେଲେ ମୁଁ ଆକ୍ସେପ୍ଟ କରିଥାନ୍ତି।
ତାହେଲେ ଆପଣଙ୍କ ସସ୍ପେନସନଟା କ'ଣ ପାଇଁ?
It's a mystery ମୋତେ ଲାଗୁଛି।
ସତରେ Mystery? There must be some reason.
It's a mystery. ମୁଁ ସେ ରିଜନଟା ପାଇନି। There must be some reason, maybe ମୋ ବିରୁଦ୍ଧରେ କିଏ କହୁଥିବେ କି କ'ଣ ହେଇଥିବ, କିନ୍ତୁ ମାନେ ବର୍ତ୍ତମାନ ସୁଦ୍ଧା ମୁଁ ଜାଣିନି। କିନ୍ତୁ ଲୋକ ଏବେ ଭାବୁଥିବେ ନା ଏ ଷ୍ଟେଟମେଣ୍ଟଟା ଦେଲେ, କିନ୍ତୁ ଏ ଷ୍ଟେଟମେଣ୍ଟ ସହିତ କିଛି ନାହିଁ।
This statement is very damaging.
Statement is damaging, but ଷ୍ଟେଟମେଣ୍ଟର ନାଇଁ, ଷ୍ଟେଟମେଣ୍ଟଟା ବୁଝିବା କଥା ଯେ ସେମାନେ ନିଷ୍ପତ୍ତି ନେଲେ ଯେ ଦିଲୀପ ରାୟ ଛିଡ଼ା ହେବେ, ସେତେବେଳୁ ଛିଡ଼ା ହେଇଯିକି ଭୋଟ ସମସ୍ତଙ୍କୁ ଆସିବ ସେ କଥା ହେଇନଥିଲା।
It's self incriminating.
ସେମାନେ ଦୁଇ ଜଣ ନିଷ୍ପତ୍ତି ନେଲେ ଆଉ ସେଇ ଘରେ ରହିଲେ, ତାମାନେ କ'ଣ ସେମାନେ କୌଣସି ମିଟିଂ କରିପାରିବେନି? ତାପରେ ଆଉ ଗୋଟେ କଥା କହିବେ, ସେ ଯେଉଁ ଦିଲୀପ ରାୟ କି ଅନ୍ୟ ସିନିୟର ଲିଡର୍ସ ଯିଏ ବି ଆସନ୍ତି ଆମ ଘରକୁ, ମୁଁ ସେଠି ବସେନି। I have respect for, ଛୋଟବେଳୁ ତାଙ୍କୁ ଦେଖିଛି ନା ସବୁ ଲିଡର୍ସମାନଙ୍କୁ। ଆଉ ଯଦି ଆଚ୍ଛା ସେଇ ରିଜନ୍ ପାଇଁ ଆପଣ ଯଦି କହୁଛନ୍ତି, ଧର 3 ମାସ ଆଗରୁ ଏମାନେ ନିଷ୍ପତ୍ତି ନେଲେ ଯେ ପ୍ଲାନିଂ କଲେ, ତାହେଲେ ମୋ ସହିତ ତ ଅନ୍ୟ ଏମ୍ଏଲ୍ଏ ମାନେ ଥିଲେ, ତାଙ୍କୁ ସସ୍ପେଣ୍ଡ କଲେନି ସେତେବେଳେ?
ଅନ୍ୟ କୋନ୍ ଏମଏଲଏ ମାନେ ଥିଲେ?
ଯେଉଁମାନେ 11 ଜଣ ଭୋଟ ଦେଇଛନ୍ତି କି 8 ଜଣ ବିଜେଡ଼ିରୁ ଭୋଟ ଦେଇଛନ୍ତି।
ସେମାନେ ଜାଣିପାରି ନଥିବେ।
ଆଚ୍ଛା, ତାହେଲେ ଖାଲି ମୋ ବିଷୟରେ
ନା, ସେ ଜାଣିଛି କାହିଁ ଦିଲୀପ ରାୟ ଆଉ ବିଜୟ ମହାପାତ୍ର ଆପଣଙ୍କ ଘରେ ବସିକିରି କନସ୍ପିରେସି କରୁଛନ୍ତି।
କିନ୍ତୁ ସେମାନେ ଘରେ ନ ବସି ପାରନ୍ତି, ସେମାନେ ମେଫେୟାରରେ ବସି ପାରନ୍ତି।
ଆରେ ବିଜୟ ମହାପାତ୍ର ଅଛି ପରା, so by extension you are party
I am part of it, but ଯେତେବେଳେ ବିଜୟ ମହାପାତ୍ର ଅଛନ୍ତି, ତାମାନେ ଏମାନେ ମୋତେ ଆଗରୁ କହିଲେନି କି ରାଜ୍ୟସଭା ଇଲେକ୍ସନ ଆସୁଛନ୍ତି, ବିଜୟ ମହାପାତ୍ରଙ୍କୁ କୁହନ୍ତୁ ଆପଣ ମୁଣ୍ଡ ଖେଳିବେନି।
ମୋତେ ଏଇ ଯେ ଯାହା ଘଟଣା ଘଟିଲା, ବିଜୟ ବାବୁ ଦିଲୀପ ରାୟ ମିଶିକିରି ଡିସାଇଡ୍ କଲେ ଦିଲୀପ ରାୟ କ୍ୟାଣ୍ଡିଡେଟ୍ ହେବେ, ଆପଣ ବଲି ପଡ଼ିଲେ, you became sacrificial lamb ଆପଣ କହୁଛନ୍ତି।
ନାଇଁ, ମୁଁ ଏଇଟା ଆକ୍ସେପ୍ଟ କରୁନି। କାରଣ ଦେଖନ୍ତୁ, ଆପଣ ସସ୍ପେନ୍ସନ୍ ପରେ ମୋତେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କହିଲେ, କିଏ କହିଲେ କରପ୍ଟ, କିଏ କହିଲେ ଟ୍ରେଟର, କିଏ କହିଲେ ଏମ୍ପିକୁ ମୁଁ ହରେଇ ଦେଇଛି। ଆପଣ ଦେଖନ୍ତୁ, ଇଚ୍ ଆଲିଗେସନ୍ କେତେ ଡିଫର କରୁଛି। କିନ୍ତୁ ଆମେ କେଉଁ କଥାଟା ମାନିବା? ଯେତେବେଳେ ପାର୍ଟି ସୁପ୍ରିମୋ ଦ୍ୱାରା ଫାଇନାଲ୍ ଷ୍ଟେଟମେଣ୍ଟ ଦେବେ, that will be the right allegation from BJD point of view.
କିନ୍ତୁ ଏବେ ସୁଦ୍ଧା ନବୀନ ବାବୁ କ୍ଲିୟରଲି କହିନାହାନ୍ତି, ଏକ୍ସେପ୍ଟ ଯେ ଆପଣ ପାର୍ଟି ବିରୁଦ୍ଧରେ କାମ କରୁଛନ୍ତି କିମ୍ବା ଲୋକ ପାଟକୁରାବାସୀକୁ ହଇରାଣ କରୁଛନ୍ତି, ତା ଛଡ଼ା কোনো ଏକ୍ସପ୍ଲେନେସନ
ହଇରାଣ ହଁ। ତା ଛଡ଼ା ଏକ୍ସପ୍ଲେନେସନ୍ ଦେଇନାହାନ୍ତି। ସୋ ଏଇଟା କେବେ ବି ମୋ ଉପରେ ଆଲିଗେସନ୍ ଲାଗିବାଟା ଠିକ୍ ହେବ ନାହିଁ କି ବିଜୟ ମହାପାତ୍ର, ଦିଲୀପ ରାୟ ସେମାନେ ଡିସାଇଡ୍ କଲେ କି ରାଜ୍ୟସଭା ପାଇଁ ଛିଡ଼ା କରିବେ ଦିଲୀପ ରାୟ।
ନା, କିନ୍ତୁ ଇନ୍ ଲାଇଟ୍ ଅଫ୍ ବିଜୟ ବାବୁର ଆଡମିସନ ଯେ ଆମେ 3 ମାସ ହେଲା ପ୍ଲାନ୍ କରୁଥିଲୁ, ଆମକୁ ଲାଗୁଛି ମାନେ those who follow Odisha politics, and you are saying that you are not involved, so we take whatever you are saying at face value, ଯେ ଆପଣ ବଲି ପଡ଼ିଲେ ଏବଂ Bijay Mohapatra being Bijay Babu, Bijay Mohapatra son became a liability for you.
ନାଇଁ, ଏଇଟା ଗୋଟେ ଆସେଟ୍ ଟିଲ୍ ନାଉ।
କେମିତି ଆସେଟ୍ ବିଜୟ ମହାପାତ୍ର?
ଆସେଟ୍? ବିଜୟ ମହାପାତ୍ର ଗୋଟେ ଆସେଟ୍, କାରଣ ମୁଁ ଯେଉଁ ଭୋଟରେ ଜିତିଛି, ଏଇଟା ବିଜୟ ବାବୁଙ୍କର ମଧ୍ୟ ସବୁଠୁ ବଡ଼ ଅବଦାନ ଅଛି। ପାଟକୁରା ଯେଉଁ ଜିତିଲି, ମୁଁ କ'ଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ କି ଅନ୍ୟ କେଉଁ ଦଳରୁ ଛିଡ଼ା ହେଇଥିଲେ କ'ଣ ଜିତି ପାରିନଥାନ୍ତି? ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ମୋତେ ଖବର ଆସିଲା ପଛରୁ ଯେ ବିଜେଡ଼ିରୁ ଏଇଥରକ ଅନ୍ୟ ଯିଏ ବି ଛିଡ଼ା ହେଇଥାନ୍ତା, ସେ ହାରିଥାନ୍ତା।
ମୁଁ ଏଇଟା ଅତି ବୋଷ୍ଟ କରିକି ଗର୍ବ ଅହଙ୍କାର ସହିତ କହୁନି, ଏଇଟା ବିଜେଡ଼ିର ଯେଉଁ ପୁରୁଣା ସଦସ୍ୟମାନେ ଥିଲେ, ସେମାନେ ମୋତେ କହିଲେ। ତ ମୋର ପଚାରିବା କଥା, ଅନ୍ୟମାନଙ୍କୁ କାହିଁ ଟିକେଟ୍ ଦେଲେନି? ଆପଣ ତ ବିଜୟ ବାବୁଙ୍କ ସହିତ ଏତେ ଶତ୍ରୁତା ଥିଲା ଆପଣଙ୍କର, ଆପଣ ଏକ୍ଜିଷ୍ଟିଂ, ଆପଣ ଏତେ ବର୍ଷ ହେଲା ଜିତୁଛନ୍ତି ପାଟକୁରା।
ବିଜୟ ବାବୁ ସାଙ୍ଗରେ কোনো ଏଗ୍ରିମେଣ୍ଟ ହେଇଥିବ, ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ଆମେ ଜାଣିନୁ।
ନାଇଁ, ସେଟା ଏପର୍ଯ୍ୟନ୍ତ ମୁଁ ତ ଜାଣିନି ସେମିତି କିଛି ଏଗ୍ରିମେଣ୍ଟ ହେଇଛି କି ନାହିଁ।
I am being the devil's advocate.
ନା, you are right, you have every right to do that.
ଆପଣଙ୍କୁ କାହିଁ ମିଳିଲା, ଅନ୍ୟମାନଙ୍କୁ କାହିଁ ମିଳିଲା?
ହଁ, ସେଟା ନବୀନ ବାବୁ କହିବା କଥା। ଯଦି ନବୀନ ବାବୁ ଖୋଲାଖୋଲି ଭାବେ ଆସି କହିଦେବେ କି କାହିଁକି ସେମାନେ ଦେଲେ ମୋତେ ଟିକେଟ୍, ଆଉ ଅନ୍ୟ ଯେଉଁମାନେ ଯିଏ ଏମଏଲଏ ଥିଲେ ତାଙ୍କ ଫ୍ୟାମିଲିରୁ ବି ଦେଇପାରିଥାନ୍ତେ, ଅନ୍ୟ ଦାବିଦାର ମଧ୍ୟ ଥିଲେ, ତାଙ୍କୁ ବି ଦେଇପାରିଥାନ୍ତେ।
ଆଉ ଦାବିଦାର କିଏ ଥିଲେ?
ହଁ, ଅନ୍ୟ ବହୁତ ଦାବିଦାର ଥିଲେ, ଆମେ ବହୁତ ଦାବିଦାର ଥିଲେ ଯେଉଁମାନେ ପାଟକୁରାରେ ବୁଲାବୁଲି କରୁଥିଲେ, ବହୁତ ଦାବିଦାର ଥିଲେ। ବହୁତ ଅପସେଟ୍ ହେଲେ ଯେ ବହୁତ ବହୁତ ଲୋକଙ୍କୁ ଦୁଃଖ ହେଲା, ସେଥିପାଇଁ ମୋ ବିରୁଦ୍ଧରେ ମଧ୍ୟ ଭୋଟ କଲେ। ଆଉ ସେଇମାନେ ଯାଇକି ନବୀନ ବାବୁଙ୍କୁ କହିଲେ ଯେ ପାଟକୁରାର ଲୋକଙ୍କୁ ଭୋଟ କାଟୁଛି, ଯେଉଁମାନେ ଖୋଲାଖୋଲି ଭାବେ ମୋତେ ବିରୋଧ କଲେ। ତ ମୁଁ ଏଇ ଥିଓରିଟାକୁ ଆକ୍ସେପ୍ଟ କରୁନି ଯେ ସିଏ ଯଦି 3 ମାସ ଆଗରୁ ପ୍ଲାନିଂ କରିବେ, ତାର ମୋ ସହିତ କୌଣସି ଇଏ ନାହିଁ। ଆପଣ ମୋତେ ସସ୍ପେଣ୍ଡ ନ କରିକି ଯଦି ମୋତେ ଡାକିଥାନ୍ତେ, ଠିକ୍ ଅଛି, ଆପଣ ଭୋଟ ଦିଅନ୍ତୁ, ଏନି ମୋ ସହିତ ଡିସ୍କସ୍ କରିଥାନ୍ତେ, ସେଗୁଡ଼ା ବି କଲେନି ଆପଣ। ମୋଠୁ କେମିତି ଏକ୍ସପେକ୍ଟ କରିବେ ଯେ ମୁଁ ଆପଣଙ୍କୁ ଭୋଟ ଦେବି?
ଆପଣଙ୍କର কোনো ଜଣା ନଥିଲା ଯେ ଆପଣ ସସ୍ପେଣ୍ଡ ହେବେ?
ନାଇଁ।
କେମିତି ଜାଣିଲେ?
ମୋତେ ଗୋଟେ ନ୍ୟୁଜ୍ ମିଡ଼ିଆ ଫୋନ୍ କଲେ ଜଣେ।
ଆପଣ କୋଉଠି ଥିଲେ ସେଇଦିନ?
ମୁଁ ଘରେ ଥିଲି।
ଘରେ ଥିଲେ?
ଘରେ ଥିଲି, ଭୁବନେଶ୍ୱରରେ ଥିଲି, ମୁଁ ଘରେ ଥିଲି। ନ୍ୟୁଜ୍ ମିଡ଼ିଆ ଜଣେ ଫୋନ୍ କଲେ ଯେ ଆପଣଙ୍କର ଗୋଟେ ବାଇଟ୍ ଦରକାର। ମୁଁ କହିଲି ମୁଁ ଟିକେ ବ୍ୟସ୍ତ ଅଛି। କାହିଁକିନା ଆପଣଙ୍କ ସସ୍ପେନ୍ସନ୍ ଉପରେ ଗୋଟେ ବାଇଟ୍ ଦରକାର। ମୁଁ ସେତେବେଳୁ ହଠାତ୍ ସେ ଶବ୍ଦଟା ଭଲରେ ଡାଇଜେଷ୍ଟ କରିପାରିଲି। ମୁଁ ଫୋନ୍ ରଖିଲା ପରେ ତାପରେ ଭାବିଲି କ'ଣ କହିଲେ, ତାପରେ ମୁଁ ବୁଝିଲା ବେଳକୁ ଏଭଳିଆ କେସ୍ ହେଇଛି।
ମାନେ ତାରପରେ ରେଜିଷ୍ଟର କଲା ଯେ ଆପଣ ସସ୍ପେଣ୍ଡ ହେଇଛନ୍ତି?
ମୁଁ ସସ୍ପେଣ୍ଡ ହେଇଛି। ଆଚ୍ଛା, ସସ୍ପେନ୍ସନ୍ ଅଫିସିଆଲ ଲେଟର ବି ଆସିନି କି ହ୍ୱାଟ୍ସଆପ୍ରେ ବି ମଧ୍ୟ ପଠାଯାଇନି।
ତାରପରେ ଆପଣ କ'ଣ କରିଲେ?
ତାପରେ ତ ମିଡ଼ିଆ ଆସିଲା, ମିଡ଼ିଆକୁ ମୁଁ ଟିଲ୍ now answer କରି
ବେସିକାଲି ଆପଣ ମିଡ଼ିଆରୁ ଜାଣିପାରିଲେ ଯେ ଆପଣ ସସ୍ପେଣ୍ଡ ଆଚ୍ଛା, ତାରପରେ ଅଫିସିଆଲି ପାର୍ଟି ଆପଣଙ୍କୁ କେତେବେଳେ ଜଣାଇଲେ ଯେ ଆପଣ ସସ୍ପେଣ୍ଡେଡ?
ମତେ ସସ୍ପେଣ୍ଡ ହେଇଛି। ପାର୍ଟି ମୋତେ ଜଣେଇ ନାହାନ୍ତି ସେମିତି କିଛି।
ଜଣେଇ ନାହାନ୍ତି?
ନାଇଁ।
ମାନେ ଜମା?
ଜମା ଜଣେଇ ନାହାନ୍ତି।
ମାନେ ଏବେ ସୁଦ୍ଧା?
ଏବେ ସୁଦ୍ଧା ତାଙ୍କ ଫେସବୁକ୍ରେ ଗୋଟେ ଲେଟର ପବ୍ଲିଶ କରାହେଇଛି, ଫେସବୁକ୍ ପେଜ୍ରେ, କିନ୍ତୁ ମୋତେ ଲାଗୁନି ସେଇଟା right forum to publish suspension.
That's a Facebook social media page.
Social media.
So you have, ଆପଣ କହୁଛନ୍ତି ଯେ ଅଫିସିଆଲି ଏବେ ବି ଆପଣଙ୍କୁ ସସ୍ପେଣ୍ଡ କରାଯାଇନି, ମାନେ ନା କ'ଣ ମାନେ?
ନାଇଁ, କିନ୍ତୁ ତାପରେ ସେମାନେ ପ୍ରେସ୍ କନଫରେନ୍ସ କରିକି କହିଛନ୍ତି, କିନ୍ତୁ ଯିଏ ସସ୍ପେଣ୍ଡ କଲା, ଯିଏ ସସ୍ପେଣ୍ଡ ହେଲା, ତାଙ୍କ ଭିତରେ କୌଣସି ଆଲୋଚନା ହେଇନି।
ଆଲୋଚନା ହେଇନି?
ନାଇଁ।
ଆଗରୁ ବି ହେଇନି, ପୂର୍ବରୁ ବି ହେଇନି, ପରେ
ପରେ ବି ହେଇନି। ତାପରେ ମୁଁ ଯେତେବେଳେ ବିଧାନସଭା ଗଲି, ସେ ମୁଁ ଏକ୍ସପେକ୍ଟ କରୁଥିଲି ମୋ ସିଟ୍ ଚେଞ୍ଜ କରିବେ, ସିଟ୍ ବି ଚେଞ୍ଜ କଲେ। ତ ମୁଁ
ନା, ଆପଣ ଏଇଟା ଯେଟା କହୁଛନ୍ତି ଯେ ସସ୍ପେନସନ୍ କଥାଟା ବି ଆପଣ ମିଡ଼ିଆରୁ ଶୁଣିଲେ।
ଆଜ୍ଞା।
ମାନେ ମୁଁ ତ କହିବି, ମୋତେ ମନେ ପଡ଼ିଯାଉଛି, ମାନେ you are in august company, କାହିଁ ମନେ ପଡ଼ୁଛି ଏଇ ବିଜୟ ମହାପାତ୍ର ନା 2000 ସାଲେ ଇଲେକ୍ସନ୍ କାଟିବା ସେ ଯେଉଁ ଯାହା ହେଇଥିଲା, ତାର ପରେ ପରେ ଆଉ ଗୋଟେ ଘଟଣା ହେଇଥିଲା, ତିନି ଜଣ ମନ୍ତ୍ରୀକୁ କାଢ଼ିଥିଲେ, ନଳିନୀ ମହାନ୍ତି, କମଳା ଦାସ ଆଉ ପ୍ରଶାନ୍ତ ନନ୍ଦ।
ପ୍ରଶାନ୍ତ ନନ୍ଦ।
ନବୀନ ବାବୁ।
ହଁ ହଁ
ସେମାନେ ବି ଜାଣିପାରିନଥିଲେ ଯେ ସେମାନେ ସସ୍ପେଣ୍ଡେଡ୍ ହେଇଛନ୍ତି।
ମୁଁ
ମାନେ Nalini Mohanty came to know from TV, TV ଦେଖୁଥିଲେ ସେ।
ନାଇଁ, ଟିଭି ନୁହେଁ, ନଳିନ ବାବୁ ଜାଣିଲେ, ତାଙ୍କ ଘରୁ ଫୋନ୍ ଆସିଲା। ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ମୋର ଅତି କ୍ଲୋଜ୍, ମୋର
ଏବଂ ମୋର ଯେତେ ଦୂର ମନେ ପଡୁଛି, ସେଇ ଷ୍ଟେଟ୍ ଗେଷ୍ଟ ହାଉସ୍ ଅପୋଜିଟ୍ରେ କ୍ୱାର୍ଟରରେ ରହୁଥିଲେ।
ତାଙ୍କର କ୍ୱାର୍ଟର, ତାଙ୍କ କ୍ୱାର୍ଟର, ହଁ। ସେ ଏମିତି ହେଲା ବୋଧେ, ସ୍ୱର୍ଗତ ମହାନ୍ତି ଅଫିସରେ କାମ କରୁଥିଲେ, ତାଙ୍କ ଘରୁ ଫୋନ୍ ଆସିଲା। ମୁଁ ଯାହା ଖବର ମୋ ପାଖରେ ଯେ କ'ଣ, ସେ କହିଲା ଅଛି ଅଫିସରେ, ଟିକେ ଲେଟ୍ ହେବ। ଲେଟ୍ କ'ଣ ହେବ, ଖବର ଏ ଆସିଲାଣି। He was shocked.
ମିଡ଼ିଆରେ ଖବର ଆସିଲା।
ମିଡ଼ିଆରେ ଖବର ଆସିଲାଣି, ଘରୁ ଫୋନ୍ ଆସିଲା। ତ ମୁଁ କହିବି this not the right way to act from party president.
ତ ତାରପରେ ଆପଣ ସସ୍ପେଣ୍ଡେଡ୍ ହେଇଗଲେ?
ସସ୍ପେଣ୍ଡେଡ୍ ହେଇଗଲି।
ତାରପରେ କ'ଣ ହେଲା, ମାନେ ଆସେମ୍ବଲି ଆପଣ ଯାଉଛନ୍ତି?
ହଁ।
You are no more BJD MLA.
Right. Actually I'm a BJD MLA on paper.
On paper.
On paper.
ନା, କିନ୍ତୁ ତାରପରେ ନବୀନ ପଟ୍ଟନାୟକ ଦେଖା ହଉଛି ଆସେମ୍ବଲିରେ ହଉଥିବ।
ହଁ, ନବୀନ ବାବୁ।
ରିଆକ୍ସନଟା କ'ଣ?
ଫାର୍ଷ୍ଟ ଥର ଦେଖା ହେଲେ, ସେ ଗଲେ, ମୁଁ ନମସ୍କାର କଲି, ସେ ନମସ୍କାର ରେସିପ୍ରୋକେଟ୍ କଲେ, ତାପରେ ସେ ତାଙ୍କର ସେକେଣ୍ଡ ସିଟ୍କୁ ଗଲେ। ଆଉ ରାଜ୍ୟସଭା ପୂର୍ବରୁ ମୁଁ ସେଠି ବ୍ରେକଫାଷ୍ଟ କରୁଥିଲି, ଆଉ ସେ ଆସୁଥିଲେ ଏବଂ ମୁଁ ଛିଡ଼ା ହେଇକି ନମସ୍କାର କଲେ, ମୋତେ କହିଲେ, "ଏନ୍ଜୟିଂ your breakfast?" ଆଉ ମୁଁ କହିଲି, "ୟେସ୍ ସାର୍।" ଏତିକି।
ତାରପରେ ଆଉ କିଛି?
ତାପରେ ଆଉ ଦେଖା ହେଇନାହାନ୍ତି ମୋ
ତ you have never had that ମାନେ ଟେକେନ୍ this opportunity ତାକୁ ପଚାରିବା ପାଇଁ ଯେ ସାର୍, ମୁଁ କ'ଣ ଦୋଷଟା କଲି?
ନାଇଁ, ଯେତେବେଳେ ସସ୍ପେନ୍ସନ୍ ହେଲା, ତାପରେ ମୁଁ ଟିକେ ନ୍ୟୁ ଦିଲ୍ଲୀ ଯାଇଥିଲି, ଗୋଟେ PRS ବୋଲି ଗୋଟେ ସଂସ୍ଥା ଅଛି।
ହଁ, PRS।
ହଁ, ତାଙ୍କର ୱାର୍କସପ୍। ମୁଁ ଯେତେବେଳେ ଯେଉଁଦିନ ଫେରିଲି, ସେଦିନ ନବୀନ ବାବୁ ଆରାଉଣ୍ଡ ଇଭିନିଂରେ ଆନାଉନ୍ସ କଲେ କି ଅରବିନ୍ଦ ମହାପାତ୍ରକୁ କାହିଁ ଆମେ ସସ୍ପେଣ୍ଡ କଲୁ। ତା ପୂର୍ବରୁ ମୁଁ ଭାବୁଥିଲି ଯେ ତାଙ୍କ ସହିତ ଭେଟିକି ଦେଖାହେବି ଏବଂ ପଚାରିବି କାହିଁକି, କାରଣ ମଲ୍ଟିପୁଲ୍ ଲୋକମାନେ, ବିଭିନ୍ନ ଲୋକମାନେ ବିଭିନ୍ନ କଥା କହୁଥିଲେ ମୋ ବିଷୟରେ। ମୁଁ କହିଲି ଠିକ୍ ଅଛି, ଆମେ ପଚାରିଦେବା କାହିଁକି ସସ୍ପେଣ୍ଡ କଲେ। ସେ ହିଁ ନିଜେ କହିଦେଲେ ଯେ କାହିଁକି ସସ୍ପେଣ୍ଡ କଲେ।
ଯେ ପାଟକୁରାବାସୀଙ୍କୁ ହଇରାଣ, हमारे लोगों का काम काट रहा था, ଆଉ ମୁଁ ଆଉ ଜଣେ ମୁଖିଆକୁ ଦେବି ଯିଏକି ପାଟକୁରା ମ୍ୟାନେଜ୍ କରିବ। ତ ଏଇ କଥା ସେ ତିନୋଟି କଥା କହିଥିଲେ। ତ ମୁଁ କହିଲି, ଆଉ ସେ ତ କହିସାରିଲେଣି, ଆଉ ତାଙ୍କୁ କାହିଁ ପଚାରିବି? ସିଏ ଯେତେବେଳେ କହୁନଥିଲେ, ମୁଁ ଭାବୁଛି ସିଏ ବୋଧେ ତାଙ୍କୁ ପଚାରିଲେ ମୋ ପାଖକୁ ସଠିକ୍ ଉତ୍ତର ମିଳିଯିବ। ଯେତେବେଳେ ସେ ନିଜେ ଏଇ ତିନୋଟି କଥା କହିଦେଲେ, ମୁଁ ଆଉ ପଚାରିବାର କୌଣସି କାରଣ ନାହିଁ।
And you have never sought an appointment with Naveen Babu after that?
No, I decided not.
ଆଚ୍ଛା, ଏଇ ରାଜ୍ୟସଭା ଇଲେକ୍ସନ ଯେତେବେଳେ ହେଲା, କ'ଣ ପାର୍ଟି ତରଫରୁ ଆପଣ ସାଙ୍ଗରେ କ'ଣ କିଛି ଇଣ୍ଟରାକ୍ସନ କିଛି ନାହିଁ?
ଇଣ୍ଟରାକ୍ସନ କିଛି ନଥିଲା ପାର୍ଟି ତରଫରୁ।
ଆପଣଙ୍କୁ କୁହାହେଇନଥିଲା ଯେ ସନ୍ତୃପ୍ତ ମିଶ୍ର ଆଉ ଏଇ ଡକ୍ଟର ହୋତାକୁ ଭୋଟ ଦିଅନ୍ତୁ?
ନାଇଁ, ମତେ କୁହାଯାଇନଥିଲା ଯେ ଦେଖନ୍ତୁ, ସନ୍ତୃପ୍ତ ରାଜ୍ୟସଭା ଇଲେକ୍ସନରେ ଡକ୍ଟର ହୋତାଙ୍କ କଥା କହୁନି।
ନା, ମାନେ ଏଇ ଡକ୍ଟର ହୋତା କଥା କହୁଛି।
ଆଚ୍ଛା, ଡକ୍ଟର ହୋତା ବି ମୋ ଘରକୁ ଆସିଥିଲେ ମୋର। ଥରେ ଘରକୁ ଆସିଥିଲେ, 2-3 ମିନିଟ୍, 3 ମିନିଟ୍ ରହିଲେ। ମୋତେ ସେ କହିଲେ, ମୁଁ ଆପଣଙ୍କ ସହିତ କର୍ଟେସି ଭିଜିଟ୍, ମୁଁ ରାଜ୍ୟସଭା ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ଆପଣଙ୍କର ବିଧାନସଭା ଦେଖିଛି, ଆପଣ ପରଫର୍ମାନ୍ସ ଦେଖିଛି, ଆପଣଙ୍କୁ କଂଗ୍ରାଚୁଲେଟ୍ କରୁଛି। ଗୋଟେ ଫୁଲ ତୋଡ଼ା ଆଣିଥିଲୁ, that's ଇଟ୍। ଏଇଟା ମୋର ପ୍ରଥମ ମିଟିଂ। ଦ୍ୱିତୀୟ ମିଟିଂ ହେଲା, ତାଙ୍କ କ୍ଲିନିକ୍ ପାଖକୁ ମୁଁ ଯାଇଥିଲି, ସେଠି ସେ ଦେଖା ହେଇଥିଲେ। ଆଉ ମୁଁ ଯେଉଁ ଜାଗାକୁ ଯାଇଥିଲି ସେଠିକି ଆସିଥିଲେ, ମୋତେ କହିଲେ, "Have a cup of tea with me." ମୁଁ ବି ଏଇଟା ବି ନନ୍ ପଲିଟିକାଲ ଡାଇଲଗ୍। ମୁଁ ତାଙ୍କ ଘରକୁ, କ୍ଲିନିକକୁ ଯାଇଥିଲି, ଆମେ 5-10 ମିନିଟ୍ କଥା ହେଲୁ। ସେଠି ବି ତାଙ୍କର ହିଷ୍ଟ୍ରି କହୁଥିଲେ, କୋଉଠି ଥିଲେ, କୋଉଠି ପୋଷ୍ଟିଂ ଥିଲା, ସେ ବିଷୟରେ କଥା। ମୁଁ ତାଙ୍କ ପାଇଁ ହ୍ୟୁଜ୍
That was ସୌଜନ୍ୟମୂଳକ କାର୍ଟେସି ଇଏ ନା, କିନ୍ତୁ ପାର୍ଟି ତରଫରୁ ଆପଣଙ୍କୁ ଫର୍ମାଲି, ଅଫିସିଆଲି কোনো ଇନଷ୍ଟ୍ରକ୍ସନ ଦିଆହେଇଥିଲା?
କୌଣସି ଇନଷ୍ଟ୍ରକ୍ସନ ନଥିଲା।
ଜମା ନାହିଁ?
ଆଚ୍ଛା, ଆଉ ଗୋଟେ ଖବର ବି ମତେ ପାର୍ଟି, ଆମେ ବିଜେଡି ଯେତେବେଳେ ଜିତିଲା, 51, 51 ଏମଏଲଏସ୍ ଥିଲେ। ରାଜୁ ବାବୁ, ମତଲବ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ 50 ଏମଏଲଏ। ଆମେ ଦୁଇ ଜଣ ସସ୍ପେଣ୍ଡ ହେଲୁ, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର। ସେମାନେ କ୍ୟାଲକୁଲେସନ ବି 48 ଏମଏଲଏରୁ କରୁଥିଲେ। ସେମାନେ ଆମକୁ କେବେ କ୍ୟାଲକୁଲେସନ ହିଁ ନେଇନଥିଲେ, ମତେ ଯାହା ତାଙ୍କ ଏମଏଲଏ ମାନେ କହୁଥିଲେ, ବିଜେଡିର ଯୋଉମାନେ ଏମଏଲଏ।
ଯେ ଏଇ 48ଟା ଭୋଟ ଆମ ପାଖରେ ଅଛି, ସେ ଅଲରେଡି ଆପଣ ଦୁଇ ଜଣଙ୍କୁ ମାଇନସ୍ କରି ସାରିଛନ୍ତି।
ମାଇନସ୍ କରିକି କରିଛନ୍ତି। ତାଙ୍କ ଏମଏଲଏ ମାନେ ମତେ କହିଛନ୍ତି ଏଟା। ସେମାନେ ମୋ ସହିତ ଯୋଗାଯୋଗ କରିନାହାନ୍ତି ଗୋଟେ, କାହିଁକି ରାଜ୍ୟସଭା ଇଲେକ୍ସନଟା ଆସେମ୍ବଲି ଭିତରେ ହେଲା, ଏ ବଜେଟ ସେସନ ଭିତରେ। ଆମେ ସବୁବେଳେ ଦେଖା ହଉ ଲବିରେ, କେହି ଥରେ ବି ମତେ କିଛି କହୁନାହାନ୍ତି।
ତ ଲବିରେ ବିଜେଡି ଏମଏଲଏ, ସିନିୟର ଏମଏଲଏ, ନବୀନ ବାବୁ ସେ ଲବିରେ ସମସ୍ତ ସାଙ୍ଗରେ ଆପଣ ଦେଖା ସାକ୍ଷାତ ହଉଛି?
ଲବିରେ ନବୀନ ବାବୁ ତ ଲବିରେ ବସନ୍ତିନି କେବେ। ଅନ୍ୟ ଏମଏଲଏ ମାନେ, ସିନିୟର ଏମଏଲଏ ମାନେ।
ତ ଏବେ ସସ୍ପେନସନ ପରେ କଥାବାର୍ତ୍ତା କଣ ହୁଏ ସେ ସଙ୍ଗେ ସାଙ୍ଗରେ?
ମୋ ସହିତ ସମସ୍ତେ ନର୍ମାଲ।
ନର୍ମାଲ କଥାବାର୍ତ୍ତା, ମାନେ there is no bitterness, animosity?
ମୋ ପ୍ରତି ନାହିଁ କାହାର ବିଟର।
ଆଚ୍ଛା, ସହାନୁଭୂତି?
ହଁ।
ଯେ ଏଇଟା ଠିକ ହଉନି?
ନାଇଁ, କେତେ ଜଣ କହିଲେ ଆପଣଙ୍କ ସସ୍ପେନସନଟା ଆମେ ଏକ୍ସପେକ୍ଟ କରୁନଥିଲୁ ଆଉ ଏଇଟା ଠିକ ହେଲାନି। ଏବଂ ମୁଁ ଏତିକି ବି ଖବର ପାଇଛି, ଜଣେ ଏମଏଲଏ ମଧ୍ୟ ସେଇ ମିଟିଂରେ ଯେଉଁଦିନ ସସ୍ପେନସନ ଆନାଉନ୍ସମେଣ୍ଟ କଲେ, ମାନେ ଜାନୁଆରୀ 15 ଇଭିନିଂରେ ସମସ୍ତେ ବସିଥିଲେ ନବୀନ ନିବାସରେ, ଗୋଟେ ଡିସ୍କସନ୍ ଚାଲିଥିଲା, ସେଠି ଜଣେ କିଛି ବିରୋଧ ବି କଲେ, ନାଇଁ ସାର୍, ଏଇଟା this is not the right decision you are taking.
ବିରୋଧ କରିଥିଲେ?
ହଁ, ସେଠି ଜଣେ ଏମଏଲଏ ବିରୋଧ କରିଥିଲେ।
ଜଣେ ଏମଏଲଏ?
ଜଣେ ଏମଏଲଏ ତ।
ଏଇଟା କଣ ଲେଜିସ୍ଲେଟିଭ ପାର୍ଟି ମିଟିଂ ଥିଲା ନା ଗୋଟେ ଇନଫର୍ମାଲ ମିଟିଂ?
ନାଇଁ, ନନ୍ ଏମଏଲଏସ୍ ମାନେ ବି ଥିଲେ ବୋଧେ, ମୋତେ ଯାହା ଖବର ଆସିଥିଲା। କିନ୍ତୁ କିଛି ଲୋକ ସମସ୍ତେ ଅପସେଟ୍, ସମସ୍ତେ ମୋ ସହିତ ଯେଉଁମାନେ ସେ ମିଟିଂରେ ଥିଲେ, ସମସ୍ତେ ମୋତେ କହିଲେ, ନାଇଁ, ଆମେ ସକ୍ଡ ଆଉ ଆମେ ଏଇଟା ଆକ୍ସେପ୍ଟ କରୁନୁ।
କିନ୍ତୁ କେହି କିଛି କହିଲେନି?
ସିନିୟର ଜୁନିୟର ନାଇଁ, କିନ୍ତୁ ମୋ ବିରୁଦ୍ଧରେ ବି କେହି କହିଲେନି।
ମାନେ ଆପଣଙ୍କ ଫେଭରରେ କେହି କିଛି
ଫେଭରରେ କିଛି କହିନାହାନ୍ତି କି ବିରୁଦ୍ଧରେ ବି କେହି କହିଲେନି। ତ ଯେଉଁମାନେ ବାଇଟ୍ ଦେଇଥିଲେ ସେଇଦିନ ଆସିଲା ପରେ, ତାପରେ ସମସ୍ତେ ଚୁପ୍ ହେଇଗଲେ।
ଆପଣଙ୍କ ବାପାର ସାଙ୍ଗରେ ବି ଯାହା ହେଇଥିଲା ସମସ୍ତେ ଚୁପ୍ ଥିଲେ। People did not accept, but nobody open their mouth.
You're right.
ହଁ, କାହିଁକି ସେତେବେଳେ ପଲିଟିକାଲ ଏକ୍ସପିଡିଏନ୍ସି ହେଉଛି ଯେ ନବୀନ ବାବୁ କ୍ଷମତାରେ ଅଛି, ନବୀନ ବାବୁ ସାଙ୍ଗରେ ରହିବା।
ହଁ, ସେଟା କିନ୍ତୁ ହଁ, ଦେଖନ୍ତୁ, ଏଇଟା ପର୍ସନାଲ ଚଏସ୍, ମୁଁ ତ କାହାକୁ ଫୋର୍ସ କରିପାରିବିନି। କିନ୍ତୁ ମୁଁ ଏତିକି କହିବି, Biju Janata Dal is not on a right track.
ହଁ, ବିଜୁ ଜନତା ଦଳର କ'ଣ ପ୍ରୋବ୍ଲେମ କ'ଣ କୁହନ୍ତୁ, ଆପଣଙ୍କର ଏଇ ଅଭିଜ୍ଞତା।
ପ୍ରୋବ୍ଲେମ ହେଲା ଦଳର ଅସନ୍ତୋଷ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଆଗ ମୁଁ ମୋ କଥା କହିବି। ଦଳର ଯେତେବେଳେ ଜିଲ୍ଲା ସଭାପତି ଚୟନ କରାଗଲା, ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ ଚାରିଜଣ ବିଜେଡ଼ି ବିଧାୟକ, ମୋ ସହିତ ଆଲୋଚନା ହେଇନି। ମୋତେ ଆମର ଲୋକସଭାର ଯିଏ କ୍ୟାଣ୍ଡିଡେଟ୍ ଥିଲେ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ସେ ମୋର ପିଲାବେଳର ବନ୍ଧୁ, ମୋତେ ଫୋନ୍ କଲା, ମୋତେ କହିଲା, ତୁ ଜାଣିଛୁ ଏଇଭଳିଆ ହେଇଛି? ମୁଁ ତାପରେ କହିଲି, ରହ, ମୁଁ ଫେସବୁକ୍ ପେଜ୍ ଚେକ୍ କରେ ବିଜୁ ଜନତା ଦଳର। ସେଠୁ ଯାହାଙ୍କୁ ସିଲେକ୍ଟ କରିଛନ୍ତି, ବାହାରି ଯାଇଛି ନୋଟିସ୍। ଆଚ୍ଛା, ଯିଏ କ୍ୟାଣ୍ଡିଡେଟ୍, ଯିଏ ଜିଲ୍ଲା ସଭାପତି ହେଇଛି, ତାଙ୍କ ସହିତ ମୋର ବ୍ୟକ୍ତିଗତ କ'ଣ ଶତ୍ରୁତା ନାହିଁ, ସେ ହେଇଛନ୍ତି ବି ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୋର ପ୍ରୋବ୍ଲେମ୍ ହେଲା, ଆପଣ ମୋତେ କହିବାର ଥିଲା, ମୁଁ ଆପଣଙ୍କ ଦଳର ଜଣେ ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ ବଞ୍ଚେଇକି ରଖୁଛୁ। ମୟୂରଭଞ୍ଜ ବିଜେଡ଼ି ସଫା ହେଇଗଲା, ଅନଡିଭାଇଡ୍ କୋରାପୁଟ ସଫା ହେଇଗଲେ, ଗଞ୍ଜାମ ସଫା ହେଇଗଲେ।
ଗଞ୍ଜାମ।
ନବୀନ ବାବୁ ତ ଆପଣ ଯଦି ଦେଖିବେ, ଗୋଟେ ପଞ୍ଚାୟତ ଭୋଟ ଯଦି ଏପଟ ସେପଟ ହେଇଯାଇଥାନ୍ତା, ନବୀନ ବାବୁ କ୍ଲୋଜ୍ ସେଭ୍।
Close shave. ଇଏ କ୍ଲୋଜ ସେଭ୍।
ତ ଆପଣ ଏଇଭଳିଆ ପରିସ୍ଥିତିରେ ଯେତେବେଳେ ସମସ୍ତେ ଏକାଠି ରହିବା କଥା, ସେଟା ଆପଣ ଜିଲ୍ଲା ସଭାପତି କରିବେ, ଜିଲ୍ଲାର ଗୋଟେ ଏମଏଲଏକୁ କହିବେନି ଆପଣ? ଏଇଟା ପ୍ରଥମ ଗଲା।
ଆପଣ ଯୁବ ସଭାପତି, ଛାତ୍ର ସଭାପତି କଲେ। ଯେଉଁମାନେ ଯୁବ ସଭାପତି ଆଉ ଛାତ୍ର ସଭାପତି ହୁଅନ୍ତି, ସବୁ ଏମ୍ଏଲ୍ଏ କନଷ୍ଟିଚ୍ୟୁଏନ୍ସି ଲିଡରମାନଙ୍କ ସହିତ ଯୋଗାଯୋଗରେ ରହିବା କଥା। ସେ ଖବର ମଧ୍ୟ ଆମକୁ ଦିଆଗଲା ନାହିଁ।
ମାନେ you are not involved in any?
ନାଇଁ, କିଛି ଡିସିସନ୍ ମୋତେ କ'ଣ, ସୋସିଆଲ ମିଡ଼ିଆ ଦାୟିତ୍ୱରେ କିଏ ରହିବ ସେଟା ବି ଦିଆଗଲା ନାହିଁ। ରାଜ୍ୟ ମହିଳା ମୋର୍ଚ୍ଚା କିଏ ସମ୍ଭାଳିବ ସେଟା ବି ଦିଆଗଲା ନାହିଁ। କାରଣ ଏଇ ଯେଉଁ ପୋଷ୍ଟ ଗୁଡ଼ା ସବୁ କନଷ୍ଟିଚ୍ୟୁଏନ୍ସି ସହିତ ଆଟାଚ୍ ହେଇକି ରହିବେ। ଆପଣ କେମିତି କହିବେନି ଜଣେ ଏମ୍ଏଲ୍ଏକୁ? ଆପଣ ହାରି ଯାଇଛନ୍ତି ଇଲେକ୍ସନ୍। ଇଲେକ୍ସନ୍ ହାରିଲା, ଆପଣ ଗୋଟେ ବଡ଼ ଲସ୍ ହେଲା ନୂଆପଡ଼ା। ଆଚ୍ଛା, ନୂଆପଡ଼ା ଇଲେକ୍ସନ୍ ଆପଣଙ୍କୁ କହିଦେଉଛି। ନୂଆପଡ଼ା ଇଲେକ୍ସନ୍ ସମୟରେ ଯେତେବେଳେ ରାଜୁବାବୁ ଚାଲିଗଲେ, ଆସେମ୍ବଲି ହେଲା, ଓବିଚୁଆରୀ ହେଲା ଏବଂ ସେ ସମୟରେ ନିଷ୍ପତ୍ତି ନିଆଗଲା ଯେ ତାଙ୍କ ପୁଅ ସହ ଯୋଗାଯୋଗରେ ଅଛନ୍ତି। ଏକଥା ମୁଁ ବି ଖବର ଦେଇଥିଲି ଯେ ସେ ଅନ୍ୟ ପାର୍ଟି ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ଆପଣ ତାଙ୍କୁ ଟିକେ ଇଏ କରନ୍ତୁ। ଏବଂ ଯିଏ ବର୍ତ୍ତମାନ ବିଧାୟକ ରାଜୁବାବୁଙ୍କ ପୁଅ ଗୋଟେ କନକ ନ୍ୟୁଜ୍ରେ ଇଣ୍ଟରଭ୍ୟୁ ଦେଇଥିଲେ, "I will go with BJD."
BJD କହିଥିଲେ।
କହିଥିଲେ, ସେ କହିଥିଲେ। ଆପଣ ସେ କ୍ୟାଣ୍ଡିଡେଟ୍ ପଳେଇଲେ, ଆପଣ କିଛି କଲେନି। ତାପରେ ଆପଣ ଜଣେ ପ୍ରାର୍ଥୀ ଦେଲେ, ସେ ପ୍ରାର୍ଥୀଙ୍କ ବିରୁଦ୍ଧରେ ମୁଁ କହୁନି, ସେ ତାଙ୍କ ସହିତ ମୋର ଭଲ କଥାବାର୍ତ୍ତା ସମ୍ପର୍କ, କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍।
ସ୍ନେହାଙ୍ଗିନୀ ଛୁରିଆ।
କିନ୍ତୁ ବିଧାନସଭା ଲବିରେ ସବୁ ଏମ୍ଏଲ୍ଏ କ୍ଷୁବ୍ଧ।
କାହିଁକି?
କାହିଁକି ଆଙ୍କୁ ପ୍ରାର୍ଥୀ କରାହେଲା?
କାହିଁକି, কোন ପାଇଁ? She is ଆଉଟସାଇଡର।
ସେମାନେ ଆଉଟସାଇଡର, ସେଠିକା ଲୋକାଲ ଇଏ, ସେଠିକା ଜିଲ୍ଲାର ଯେଉଁ ମାନେ ଲିଡର୍ସ ମାନେ ଅଛନ୍ତି ସମସ୍ତେ ଇଏ, ଦେନ୍ will lose. ଆଉ ଲୁଜ୍ ତ ଲୁଜ୍, ଆପଣ ଥର୍ଡ ପୋଜିସନରେ ଆସିଲେ ତ ପାର୍ଟି is ଡିକ୍ଲାଇନିଂ। ତା ଛଡ଼ା
Party is declining, why? Because of this mismanagement?
Because of this mismanagement. ଆପଣ କୌଣସି ଲିଡର୍ସଙ୍କ ସହିତ ଯୋଗାଯୋଗରେ ନାହାନ୍ତି। ଜିଲ୍ଲା ନେତା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତେ ତ ଛାଡ଼ିକି ଚାଲିଗଲେଣି। ଏବେ ଗୋଟେ ଗୋଟେ ଆପଣ ଦେଖୁଥିବେ, ସମସ୍ତେ ଜଏନ୍ କରୁଛନ୍ତି ବିଜେଡ଼ି ଜଏନ୍, ବିଜେପି ଜଏନ୍ କରୁଛନ୍ତି। କାହା ସହିତ ମୁଁ ଯାଇଥିଲି, କୋରାପୁଟ ଯାଇଥିଲି, ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଯାଇଥିଲି ଷ୍ଟାଣ୍ଡିଂ କମିଟି ତରଫରୁ। ମୋ ସହିତ ଅନେକ ଲିଡର ମାନେ ମିଟ୍ କରିଛନ୍ତି। ସମସ୍ତେ ଅନହ୍ୟାପି ଆଉ ସମସ୍ତେ ଇନସିକ୍ୟୁର। ଇନସିକ୍ୟୁର ୱାର୍ଡ଼ଟା ମୁଁ ବ୍ୟବହାର କରିବି।
କାହିଁକି?
ନିଜର ଭବିଷ୍ୟତ ଦେଖିପାରୁନାହାନ୍ତି ସେମାନେ ଯେ କ'ଣ ହଁ, ଅନସର୍ଟନ୍, କ'ଣ ନିଷ୍ପତ୍ତି ନିଆଯାଉଛି ଦଳରେ।
Uncertain. ତ ଆପଣମାନଙ୍କ ସାଙ୍ଗରେ কোনো ଆପଣ ମାନର কোনো ଏମଏଲଏ ମାନର কোনো ଇନଭଲଭମେଣ୍ଟ ନାହିଁ, ସେ ନାହିଁ।
ସେ ନାହିଁ।
ତାହେଲେ ପାର୍ଟିଟା ଚଲଉଛି କି? ଆପଣ ତ ଏତେ ଦିନ ଏମଏଲଏ ଥିଲେ।
ହଁ।
କୁହନ୍ତୁ, ପାର୍ଟିଟା ଚଲଉଛି କି?
ଆମେ ଦେଖୁ ଶଙ୍ଖ ଭବନରେ ଚାରି ପାଞ୍ଚ ଜଣ।
କେ କେ? କୁହନ୍ତୁ ନା କ'ଣ?
ଦେବୀ ବାବୁ, ଦେବୀ ମିଶ୍ର ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା।
ନା, କିନ୍ତୁ ଏଇ ଚାରି ପାଞ୍ଚ ଜଣ କ'ଣ ସତରେ ପାର୍ଟି ଚଲାଉଛନ୍ତି?
ନାଇଁ, ମୋତେ ଲାଗୁଛି ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କ ଇନଭଲଭମେଣ୍ଟ ଏବେ ବି ଅଛି ପାର୍ଟିରେ।
କିନ୍ତୁ ମୁଁ ତ ଶୁଣୁଛି ଯେ ଭିକେ ପାଣ୍ଡିଆନ ସାରା ପୃଥିବୀ ବୁଲୁଛନ୍ତି।
ହଁ, ପୃଥିବୀ ବୁଲୁଛନ୍ତି, କିନ୍ତୁ ମୋ ପାଖକୁ ଯାହା ଖବର ଆସୁଛି ଆମେ
So decision is being taken by VK
I think he is clearly involved. ଆଉ କିଛି କିଛି ଲୋକ ତ ତାଙ୍କ ସପକ୍ଷରେ ବି କହୁଛନ୍ତି। ଏଇ ଯେଉଁ ଆପଣ ମିଡ଼ିଆ ବାଇଟ୍ ଦେଖିବେ, ବିଜୁ ଜନତା ଦଳର ବହୁତ ଲୋକ ତାଙ୍କ ସପକ୍ଷରେ କହୁନାହାନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନକୁ ଓଡ଼ିଶାବାସୀ ରିଜେକ୍ଟ କରିଦେଇଛନ୍ତି। ଯେତେ କହିବେ, ପାର୍ଟି ସେତେ ତଳକୁ ଯିବ। It is high time they should understand.
And what about Naveen Babu himself, Naveen Patnaik?
ଦେଖନ୍ତୁ, ନବୀନ ବାବୁଙ୍କୁ ମୁଁ ଯେତେ ଦେଢ଼ ବର୍ଷ ଭିତରେ ଜାଣିଛି, ପାର୍ଟିରେ ଯାହା ହୁଏ ସେ ନିଷ୍ପତ୍ତି ନିଅନ୍ତି। ଏଇଟା ଗୋଟେ ଲୋକଙ୍କ ଭିତରେ କିନ୍ତୁ ସେ ପାଣ୍ଡିଆନକୁ କହୁଛନ୍ତି, ତାଙ୍କର ପାଣ୍ଡିଆନ ସହିତ ଭଲ ସମ୍ପର୍କ।
ଆପଣ ତ ଏବେ କହିଲେ ପାଣ୍ଡିଆନ ନିଷ୍ପତ୍ତି ନେଉଛନ୍ତି।
ପାଣ୍ଡିଆନ ଏକ୍ଜିକ୍ୟୁଟ୍ କରନ୍ତି।
ନବୀନ ବାବୁ ଡିସାଇଡ୍ କରନ୍ତି, ପାଣ୍ଡିଆନ ଏକ୍ଜିକ୍ୟୁଟ।
ଏକ୍ଜିକ୍ୟୁଟ୍ କରନ୍ତି। ନବୀନ ବାବୁଙ୍କୁ ସବୁ ଡାଟା ଆସେ, ନବୀନ ବାବୁ ନିଷ୍ପତ୍ତି ନିଅନ୍ତି, ପାଣ୍ଡିଆନ
ନବୀନ ବାବୁ ପପୁଲାର ଏବେ, ଆପଣଙ୍କ ଧାରଣା କ'ଣ?
ପପୁଲାରିଟି କମିଗଲାଣି ଆଉ ଲୋକ ଗ୍ରହଣ କରୁନାହାନ୍ତି ତାଙ୍କର ଯେଉଁ ପାର୍ଟିର ନିଷ୍ପତ୍ତିକୁ।
ମାନେ you mean to say that he is not the largest repository of public popular goodwill?
I think ନବୀନ ବାବୁଙ୍କ ପପୁଲାରିଟିଟା ଏ ନୂଆପଡ଼ା ଇଲେକ୍ସନରେ ନିଜେ ଦଳ ତାକୁ ଇଏ କରିଦେଲା। ତାର ଉଦାହରଣ ଦେବି। ନୂଆପଡ଼ା ଇଲେକ୍ସନ ପୂର୍ବରୁ ଆପଣ କ'ଣ କହିଲେ? ନବୀନ ବାବୁ ହାତ ହଲେଇ ଦେଲେ ଭୋଟ ହେଇଯାଉଥାଏ। ଆପଣ ଗଲେ, ଦୁଇଥର ଗଲେ, ଆପଣ ତାଙ୍କୁ ନେଲେ, ତାଙ୍କର ହେଲ୍ଥ ଅବସ୍ଥା ବି ଆମେ ଦେଖିଲୁ କ'ଣ ଅବସ୍ଥା ସେତେବେଳେ। ଆପଣ ଆସିଲେ, ପାର୍ଟି ଥର୍ଡ଼ ପୋଜିସନକୁ ପଳେଇଲା। ଯେଉଁଟା ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦ ଥିଲା, ସେଟାକୁ ଆପଣ ହରେଇଦେଲେ।
ନା, କିନ୍ତୁ ଏଇଟା ଆପଣ ମାନିବେ କି ଯେ ତାର ପପୁଲାରିଟି, ଆପଣ କହୁଛନ୍ତି popularity graph is declining, କମୁଛି, But among all Odisha politician, political leaders, he still the most popular.
Decline, Yes.
ଏଇଟା ଆପଣ ମାନିବେ କି?
ହଁ, ତାଙ୍କର ସେଇ ପପୁଲାରିଟି, ଲୋକ ତାଙ୍କ ପାଇଁ ଭଲ ପାଇବା ଅଛି, କିନ୍ତୁ that will not lead into an election victory. Election ଭିକ୍ଟ୍ରିକୁ ସେ ପପୁଲାରିଟି ଇଏ
2029ରେ ବିଜେପିର, ବିଜେଡିର ସମ୍ଭାବନା କ'ଣ?
ସମ୍ଭାବନା ତ ଆସ୍ତେ ଆସ୍ତେ କମି କମି ଯାଉଛି।
ଆଉ ସମ୍ଭାବନା କାହାର, ବିଜେପିର?
ଦେଖନ୍ତୁ, ଜଣେ ଆଗେ, ସମସ୍ତେ ଗୋଟେ ଲାଇନରେ ଅଛନ୍ତି। ଯିଏ ଯଦି ପଛକୁ ପଳେଇଲା, ଆର ଲୋକଟା ଆଗରେ ନ୍ୟାଚୁରାଲି ସିଏ ଫ୍ରଣ୍ଟ ଷ୍ଟେପ୍ ନେଇନି।
ବିଜେଡି ବାଲା ଭାବୁଛନ୍ତି ଯେ ଆମେ ଏମିତି କରି କରି ଆମେ ଜିତିଯିବୁ election 29।
By default.
By default. BJP ଲୋକ ଟିକେ ତାଙ୍କ ପ୍ରତି ଅସନ୍ତୋଷ ଅଛନ୍ତି, କ'ଣ ତାଙ୍କୁ ଖବର ଆସୁଛି। ନୂଆପଡ଼ାରେ ବି ସେ କଥା ହେଇଥିଲା।
ଯେ ବିଜେପି
ବିଜେପିର popularity ନାହିଁ।
ଆପଣଙ୍କର ଧାରଣା କ'ଣ, ବିଜେପି ପପୁଲାରିଟି କମୁଛି ନା ବଢୁଛି ଓଡ଼ିଶାରେ?
ନାଇଁ, ବିଜେପିର I think BJP as a party, as a government, ତାଙ୍କ ଏକ୍ଜିକ୍ୟୁସନ ପାର୍ଟଟା ୱିକ୍ ଅଛି।
ୱିକ୍ ଅଛି।
ୱିକ୍ ଅଛି।
ଡେଲିଭରି ନାହିଁ।
ଡେଲିଭରିଟା ହଉନି।
ଲୋକ ଅସନ୍ତୁଷ୍ଟ ହଉଛି।
ଲୋକ ଟିକେ ଅସନ୍ତୋଷ ଅଛନ୍ତି।
ଟିକେ ନା?
ଅସନ୍ତୋଷ ଟିକେ ବଢି ବଢି ଯାଉଛି।
ବଢି ବଢି।
ଅସନ୍ତୋଷ ଟିକେ ବଢି ବଢି ଯାଉଛି। I think ଯଦି ମୁଁ
ନାଇଁ, ଆପଣ ଏଇ ସବୁ ଆଡମିସନ କଥା କହିଲେ ପରେ ଆପଣ ବିଜେପି ଜଏନ୍ କରିବା ମୁସ୍କିଲ ହେଇଯିବ।
ନାଇଁ। ବିଜେପି ନାଇଁ, ବିଜେପି ଜଏନ୍ କରିବାର ମୋର କୌଣସି ଇଣ୍ଟେନସନ ନାହିଁ।
ଆଜି ଏଇ interview ନା, ମୁଁ ତ ପ୍ରୋଭୋକ କରିବାକୁ try କରୁଛି।
ଆଜ୍ଞା। ନାଇଁ, ଆପଣ ପ୍ରୋଭୋକ କରନ୍ତୁ, କିନ୍ତୁ ମୁଁ ବି ଖୋଲାଖୋଲି ଭାବେ କହୁଛି, ବିଜେପି ଜଏନ୍ କରିବାର ମୋର ବର୍ତ୍ତମାନ କୌଣସି ଇଣ୍ଟେନସନ ନାହିଁ। କିନ୍ତୁ ଯାହା ମୁଁ ଗ୍ରାଉଣ୍ଡ ରିପୋର୍ଟ କହିବା କଥା, ବିଜେପି ଯେତେବେଳେ ବଜେଟ୍ ପ୍ରେଜେଣ୍ଟ କଲା, ସବୁ ଆସ୍ପେକ୍ଟକୁ କଭର କରୁଛି, ଲାଷ୍ଟ ଇୟର ବି କରିଥିଲା। କିନ୍ତୁ ମୋତେ ଲାଗୁଛି ତାଙ୍କୁ ଗୋଟେ ଟିମ୍ ଫର୍ମ କରିବା କଥା ଯେ କେମିତି ଏ ବଜେଟଟାକୁ ଆମେ ଯେଉଁ ଫଣ୍ଡସଟାକୁ ଇମ୍ପ୍ଲିମେଣ୍ଟ କରାଯିବ।
ତାର ମାନେ ବିଜେପି ଓଡ଼ିଶାରେ ଏବେ ଲିଡରସିପ୍ର ଗୋଟେ ଡେଫିସିଟ୍ ରହିଯାଉଛି, ଗଭର୍ଣ୍ଣମେଣ୍ଟର ହଉ କି।
ନାଇଁ, ଲିଡରସିପ୍ ତାଙ୍କ ପାଖରେ ଅଛି, ସିନିୟର ଲିଡର୍ସ ମାନେ ଅଛନ୍ତି, ସମସ୍ତେ ଅଛନ୍ତି। Implementation part, Implementation part of schemes and funds, ଏଇଟା ହେଲା ପ୍ରୋବ୍ଲେମ ଭାରତୀୟ ଜନତା ପାର୍ଟି।
Implementation. ତ ତାର ମାନେ ବିଜେପି is in trouble, କାହିଁକି ତାର ଇମ୍ପ୍ଲିମେଣ୍ଟେସନ ନାହିଁ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଲୋକର ଅସନ୍ତୁଷ୍ଟ ଅଛି।
ନାଇଁ, ବିଜେପି is in ଟ୍ରବୁଲ କହିବିନି।
ଅସନ୍ତୋଷ।
ଦେଖନ୍ତୁ, ଏ କଥା ନୂଆପଡ଼ା ଇଲେକ୍ସନ ପୂର୍ବରୁ ବି ଥିଲା। ଆପଣ ଯେତେବେଳେ ଦେଖିଥିବେ, ଯେତେବେଳେ ନୂଆପଡ଼ା ଇଲେକ୍ସନ ପ୍ରଚାର ପାଇଁ ଗଲେ, ବିଜେପି ବିରୁଦ୍ଧରେ ବି ମଧ୍ୟ ନ୍ୟୁଜ୍ରେ ଆସିଲା, କିନ୍ତୁ ସେମାନେ ମ୍ୟାସିଭ୍ ଭୋଟରେ ଜିତିଲେ। ଆଉ ବିଜେଡି ଯେଉଁମାନଙ୍କର ଏତେ କହୁଥିଲେ ଆମେ ଜିତିଯିବୁ, ଥାର୍ଡ଼ ପୋଜିସନକୁ ଆସିଲେ। ଆପଣ ଦୁଇ ଭିତରେ ଗ୍ୟାପ୍ଟା ବଢ଼ି ବଢ଼ି ଯାଉଛି। ତ ଯଦି
ବଟ୍ not ନେସେସାରିଲି ଏ ଗ୍ୟାପଟା ବଢ଼ି ବଢ଼ି ଯିବ।
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ କିଛି ନା କିଛି ପଜିଟିଭ ଷ୍ଟେପ୍ସ ନେଲେ, କିଛି ଡେଭଲପମେଣ୍ଟ
ତ ବିଜୁ ଜନତା ଦଳର কোনো ଫ୍ୟୁଚର ଆପଣ ମାନେ ନାହିଁ ନା କ'ଣ?
ନାଇଁ? ଫ୍ୟୁଚର ନାହିଁ ବୋଲି ମୁଁ କହୁନି। ଫ୍ୟୁଚର ରହିବ ଯଦି ଆପଣ ରାଇଟ୍ ଷ୍ଟେପ୍ସ ନେବେ।
ରାଇଟ୍ steps କ'ଣ ହବ?
ଆପଣ ନବୀନ ବାବୁ ଟିକେ ନା ଆକ୍ଟିଭ ଅଛନ୍ତି, ସମସ୍ତଙ୍କ କଥା ହେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ସହିତ କେହି କାହା ସହିତ ଟଚ୍ରେ ନାହାନ୍ତି। ଆପଣଙ୍କର ସବୁ ଲିଡର, ସରପଞ୍ଚ, ଜିଲ୍ଲା ପରିଷଦ, MPS candidate, chairman ସବୁ ପଳାଉଛନ୍ତି। ବିଜେଡ଼ିର ଫାଙ୍କା ହେଇଯାଉଛି ବିଜେଡ଼ି।
ତ ବିଜେଡି ଏବେ ଚଲାଉଛନ୍ତି ନବୀନ ପଟ୍ଟନାୟକ, ଡିସିସନ ନେଉଛନ୍ତି ଆଉ ପାଣ୍ଡିଆନ ବାବୁ ଏବେ ବି ଏକ୍ଜିକ୍ୟୁଟ କରୁଛନ୍ତି।
I think Pandian ବାବୁ ତାଙ୍କୁ ଡେଟା ଦଉଥିବେ, ତାଙ୍କୁ data He is influencing, କିଛି ଇନଫ୍ଲୁଏନ୍ସ ରହୁଛି ତାଙ୍କର, କିନ୍ତୁ ଡିସିସନ ତ ଅଲ୍ଟିମେଟଲି ନବୀନ ବାବୁ ନେଉଛନ୍ତି।
He is influencing Naveen Patnaik. ଆଉ ଯେମାନେ ବିଜୁ ଜନତା ଦଳ ଅଫିସ ଶଙ୍ଖ ଭବନରେ ବସୁଛନ୍ତି, ଯେ ମାନେ ରିଏଲ କର୍ତ୍ତୃତ୍ୱ ସେମାନଙ୍କ ପାଖରେ ନାହିଁ।
ମୋତେ ଲାଗୁନି ରିଏଲ୍ କର୍ତ୍ତୃତ୍ୱ ଥିବ ତାଙ୍କ ପାଖରେ। ସେମାନେ ବି ଟିକେ କ୍ଲୁଲେସ୍ ଅଛନ୍ତି। ସେମାନେ ବି କିଛି ଜଣ ତାଙ୍କ ଭିତରେ ଭାବୁଛନ୍ତି ପାଣ୍ଡିଆନ is hour leader, ଆଉ ସେମାନେ ବଡ଼ ଭୁଲ କରୁଛନ୍ତି।
ଆପଣଙ୍କର ଭବିଷ୍ୟତ କ'ଣ? ମାନେ ସେ ମାନେ ମୁଁ ଓଡ଼ିଶା ରାଜନୀତି 40 ବର୍ଷ ହେଲା ଫଲୋ କରୁଛି, ଷ୍ଟଡି କରୁଛି। ଓଡ଼ିଶାରେ ମୋର ମତରେ ଓଡ଼ିଶାରେ ପ୍ରବଳ ଗୋଟେ ଭ୍ୟାକ୍ୟୁମ୍ ଅଛି। ହଁ, ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ଅଛି, ପାର୍ଟି ଫାର୍ଟି ଫର୍ମେସନ୍। ଆଉ ଗୋଟେ ଭ୍ୟାକ୍ୟୁମ୍ ଅଛି ଲିଡରସିପ୍। କ୍ୟାରିସ୍ମେଟିକ୍ ନେତା ତ ନାହିଁ, ୟଙ୍ଗ ଜେନେରେସନ୍ ନେତା ବି ନାହିଁ। ତ ୟଙ୍ଗ ଜେନେରେସନ୍ ନେତା ମାନେ ଭବିଷ୍ୟତର ନେତା 2024 ପରେ ମୁଁ କହିବି ଯେ ଦୁଇ ତିନି ଜଣ ବାହାରିଥିଲେ ବୋଧେ, ତାର ଭିତରେ ଆପଣ ଅନ୍ୟତମ। ମାନେ you are well educated, very articulate. ତାରପରେ ଆପଣ ଏମିତି ଗୋଟେ ଘୋଡ଼ା ବେପାର ଭିତରେ ଫସିଗଲେ। ତ that's a block ନା କ'ଣ?
ନାଇଁ, ୱାନ୍ ୱାନ୍, ଗୋଟେ ଗୋଟେ କରି ଆନ୍ସର ଦେବା। ଆପଣ କହିଲେ ପଲିଟିକାଲ ଭ୍ୟାକ୍ୟୁମ୍ କଥା କହିଲେ, ଓଡ଼ିଶାରେ ଆପଣ 40 ବର୍ଷ ହେଲା ଦେଖିଲେଣି। ମୋ ମତରେ ଓଡ଼ିଶା ପଲିଟିକ୍ସ ଗୋଟେ ଟ୍ରାନଜିସନରେ ଯାଉଛି। ଗୋଟେ ଏରାର ଶେଷ ହେଲା 24 ବର୍ଷ, ଯେ ନୂଆ ଲିଡର୍ସ ଆସିଲେ। ଏ ଟ୍ରାନଜିସନ୍ ପିରିୟଡ଼ଟା 10 ବର୍ଷ ମୋତେ ଲାଗିବ। ଆପଣ ବୋଧେ 2034ରେ କିଛିଟା ଗୋଟେ ପଜିଟିଭ୍ ଚେଞ୍ଜ, ଆଉ ସେ 2034ର କ'ଣ ହେବ 2029 ଟିକେ ଟିକେ ଦେଖାଯିବ ମୋତେ ଲାଗୁଛି। ଏଇଟା ହେଲା ପ୍ରଥମ। ହଁ, କ୍ୟାରିସ୍ମାଟିକ୍ ଲିଡର ଅଛନ୍ତି।
କେ ଅଛନ୍ତି ମାନେ କେ ନା ଟେଲ୍।
ନାଇଁ, ମୋ ମତରେ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଜଣେ କ୍ୟାରିସ୍ମାଟିକ୍ ଲିଡର। ମୁଁ ଓପନଲି ଆକ୍ସେପ୍ଟ କରୁଛି।
Respected leader.
Respected leader. I think he has the, ଖାଲି ରେସ୍ପେକ୍ଟ ନୁହେଁ, he has the right political acumen. ଆର କାରଣଟା ବି କହୁଛି। ରେସ୍ପେକ୍ଟ ତ ସମସ୍ତଙ୍କୁ କରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ଲିଡର ତାଙ୍କୁ ଦେଖା କରୁଛନ୍ତି, ଆସୁଛନ୍ତି ଘରକୁ ଏବଂ ଆଲୋଚନା କରୁଛନ୍ତି। ଆଚ୍ଛା, ବିଜେଡି ଲିଡର୍ସ ମାନେ ବି ଘରକୁ ଆସିଛନ୍ତି।
ଏବେ ବି?
ନୂଆ ପୁରୁଣା।
ଏବେ ବି?
Before Rajya Sabha election.
Before Rajya Sabha.
Before Rajya Sabha election.
ଏଇମାନେ କ'ଣ ଲୁଚି ଲୁଚିକିରି ଆସନ୍ତି ରାତିରେ, ଲେଟ୍ ନାଇଟ୍ କ'ଣ?
ହଁ, କିଛି କିଛି ଲିଡର ତ ଆସିଛନ୍ତି। କିଛି ଲିଡର ତ କେନ୍ଦ୍ରାପଡ଼ାରେ ଭେଟିଛନ୍ତି। ଯେଉଁମାନେ ମୋ ସହିତ ମୋର ସସ୍ପେନସନ୍ ହେଲା, ଜଣେ ଲିଡର ତ କେନ୍ଦ୍ରାପଡ଼ା ବି ଆସିଥିଲେ ଆମ ଅଫିସକୁ। ଆସିଲେ ଗୋଟେ ବେଳକୁ, ଦେଢ଼ ଘଣ୍ଟା ବସିଲେ, ଶଙ୍ଖ ଭବନ, ନବୀନ ନିବାସ ଗଲେ, ସସ୍ପେନ୍ସନ୍ ହେଲା। ତ ସେମାନେ ଆସୁଥିଲେ ନା, ତ ତାଙ୍କୁ କାହିଁ ମନା କରାଗଲାନି ଯେ ବିଜୟ ମହାପାତ୍ରଙ୍କ ସହିତ କାହିଁ ଭେଟୁଛନ୍ତି, ରାଜ୍ୟସଭା ଇଲେକ୍ସନ୍ ଆସୁଛି? ଆଚ୍ଛା, ଆଉ ଗୋଟେ ହେଲା ଯେ ଆପଣ କହିଲେ ଲିଡର୍ସ, ହଁ, ଭାରତୀୟ ଜନତା ପାର୍ଟିରେ ବି ସିନିୟର ଲିଡର୍ସ ମାନେ ଅଛନ୍ତି। ଆଚ୍ଛା, ନିଷ୍ପତ୍ତି କ'ଣ, ଏଇଟା ଗୋଟେ ମାନେ ଏଇଟା ତାଙ୍କ ପାର୍ଟି ଉପରେ ଡିପେଣ୍ଡ କରେ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ଆଉ ୟଙ୍ଗ ଲିଡର୍ସ ମାନେ, ଆପଣ ମୋ କଥା କହିଲେ, ମୁଁ ଫାର୍ଷ୍ଟ ଟାଇମ୍ ଇଲେକ୍ଟେଡ୍, ଆଗରୁ ପଲିଟିକ୍ସରେ ନଥିଲି କି କଲେଜ ପଲିଟିକ୍ସ ଏମିତି ଷ୍ଟୁଡେଣ୍ଟ।
ଆପଣ କ'ଣ କରୁଥିଲେ?
ମୁଁ ଆଇଟିରେ ଥିଲି।
ପାଠ ଭୁବନେଶ୍ୱରରେ ପଢ଼ିଛନ୍ତି?
ପାଠ ଭୁବନେଶ୍ୱରରେ ପଢ଼ିଛି, କୋଲକାତାରେ ଜବ୍ କଲି।
ଆପଣ you are an engineer by profession?
Engineer by profession. ଆଇଟିରେ ଥିଲି, କୋଲକାତାରେ ପୋଷ୍ଟିଂ ଥିଲା, ୟୁଏସ୍ରେ ଥିଲି, 7 ବର୍ଷ ଥିଲି।
ୟୁଏସ୍ରେ ଥିଲେ?
ଆଜ୍ଞା। ଫେରି ଆସିକି ପଲିଟିକ୍ସ 2019ରେ ମୁଁ କିଛି ମାତ୍ରାରେ ଇନଭଲ୍ଭ ଥିଲି ପଲିଟିକ୍ସରେ, ମାନେ ଏଇ ପ୍ରଚାରରେ ବାପାଙ୍କୁ ଟିକେ ହେଲ୍ପ କରିଥିଲି। ସେଇଟା ମୋତେ ଟିକେ ଗୋଟେ ଫାଉଣ୍ଡେସନ୍ ଦେଇଥିଲା। ଆଉ 2022 ଏଣ୍ଡ କୋଭିଡ଼ର କଟକଣା ହଟିଲା ପରେ ମୁଁ ଏରିଆ ସହିତ ଯୋଡ଼ି ହେଇକି ଥିଲି। ତ ହଁ, ଲିଡରସିପ୍ ଭ୍ୟାକ୍ୟୁମ୍ଟା ଆପଣଙ୍କୁ ଏଥିପାଇଁ ଲାଗୁଛି କାହିଁକି it's a transition phase. ଏ ଟ୍ରାନଜିସନ୍ଟା ଯେତେବେଳେ ଇନିସିଆଲି ହୁଏ, ସବୁ ଜିନିଷ ଟିକେ ଅନ୍ଧାର ଅନ୍ଧାର ଦେଖାଯାଏ। ମୋତେ ଲାଗୁଛି ଆସ୍ତେ ଆସ୍ତେ ପିକ୍ଚର କ୍ଲିୟର ହେବ। ଏଇଟା ମୋର ମତ।
ଆପଣଙ୍କର ଗୋଟେ ବଡ଼ ପରିଚୟ ହେଉଛି, ଏଇଟା ରହିବ ଆପଣ ଯେ ଆପଣ ବିଜୟ ମହାପାତ୍ରର ପୁଅ।
ଆଜ୍ଞା। ଆଜ୍ଞା।
ତ you are a political dynast.
Yes.
ଏଇଟା ତ ଆପଣ ଅସ୍ୱୀକାର କରିପାରିବେ।
Yes, you are right.
Bijay Mohapatra is an asset for you.
Bijay Mohapatra is an asset.
It's a blank cheque.
ମୁଁ ବ୍ଲାଙ୍କ ଚେକ୍ ୱାର୍ଡଟା ୟୁଜ୍ କରିବିନି, ଆସେଟ୍ କହିବି ଆଉ it's blessing କହିବି।
Blessing.
ଆଜ୍ଞା।
It hasn't put you into any kind of trouble or?
ନାଇଁ, ସିଏ ମୋତେ କୁହନ୍ତି ଲୋକଙ୍କ ସହିତ ମିଶ, ଭାବେ, you think why certain situation.
Bijay Mohapatra ପୁଅ ହିସାବରେ ଆପଣଙ୍କର ରାଜନୈତିକ ଟ୍ରେନିଂଟା କ'ଣ ହେଇଛି? ସ୍ପେଶାଲ କ୍ଲାସ୍, କୋଚିଂ, ବିଜୟ ବାବୁର ଲେକ୍ଚର, ମାନେ ଏମିତି କିଛି ହେଇଛି କି?
ନାଇଁ। ନାଇଁ, ସେମିତି ହୁଏନି। କାହିଁକି ମୁଁ କହୁଛି, ଯେତେବେଳେ ଗୋଟେ ୟୁନିଭର୍ସିଟିର ଡିନ୍ କି ଚାନ୍ସେଲର ଥାଆନ୍ତି କି ଭାଇସ୍ ଚାନ୍ସେଲର ଥାଆନ୍ତି, ସେମାନେ କେବେ ରେଗୁଲାର କ୍ଲାସେସ୍ ନିଅନ୍ତିନି। ସେମାନେ ଗୋଟେ ଗୋଟେ ଗେଷ୍ଟ କ୍ଲାସେସ୍ କେତେବେଳେ ଆସିକି କ'ଣ ବୁଝାନ୍ତି। ରେଗୁଲାର କ୍ଲାସେସ୍ ଆପଣ ଟିଚର ମାନେ ନିଅନ୍ତି, ଲେକ୍ଚରର୍ସ ମାନେ ବି ନିଅନ୍ତି, ପ୍ରଫେସର୍ସ ବି ନେବେ। ଡିନ୍ କେବେ କ୍ଲାସେସ୍ ନେବେନି। କିନ୍ତୁ ହଁ, ମୋର ଗୋଟେ ଆଡ଼ଭାଣ୍ଟେଜ୍, ମୁଁ ଯେତେବେଳେ ଯାଏ ମୁଁ ପଚାରେ, ମୋ ସିଚୁଏସନ୍ଟା ମୁଁ ମାଇଣ୍ଡରେ ଫ୍ରେମ୍ କରେ, ତାଙ୍କୁ ପଚାରେ ଏଇଟା କ'ଣ ପାଇଁ ହେଉଛି, ଏ କଥାଟା ତୁମେ କାହିଁକି କହିଲେ ଏମିତି, ଏ ଆପ୍ରୋଚଟା କାହିଁକି ନେଲ, କନଷ୍ଟିଚ୍ୟୁଏନ୍ସିରେ ଏ ପ୍ରୋବ୍ଲେମ୍ କ'ଣ କରୁଛନ୍ତି, ଆସେମ୍ବଲିରେ ଏମିତି ଏମିତି କଥାବାର୍ତ୍ତା, ମୁଁ ତାଙ୍କ ସହିତ ସବୁ ଜିନିଷ ଡିସ୍କସ୍ କରେ, ଆସେମ୍ବଲିରେ କ'ଣ ହେଲା, କାହିଁକି ହେଲା।
ତ ସସ୍ପେଣ୍ଡ ଆପଣ ଯେତେବେଳେ ହେଲେ, ଆପଣ ତ ତାକୁ ଇମିଡ଼ିଏଟଲି ପଚାରିଥିବେ ବିଜୟ ବାବୁକୁ ଯେ ମୁଁ ସସ୍ପେଣ୍ଡ ହେଲି, ଏବେ କ'ଣ କରିବି?
ମୁଁ ତାଙ୍କୁ ପଚାରିଥିଲି। ନାଇଁ, ସସ୍ପେଣ୍ଡ ହେଲେ ମୋତେ କହିଲେ କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ।
ସେ ତ ବିଜୟ ବାବୁ କହିଥିବ ଏବେ ଦିଲ୍ଲୀପ ରାୟକୁ ଫୋନ ଭୋଟ ଦିଅ, ଏଇ ଆଡଭାଇସଟା ତ
ନାଇଁ, ଏଇ ଆଡଭାଇସ୍ ଦିଆହେଇନି। ଦେଇନାହାନ୍ତି।
ଦେଇନାହାନ୍ତି।
ସେତେବେଳେ ରାଜ୍ୟସଭା ମୋ ସହିତ ଦିଲ୍ଲୀପ ରାୟଙ୍କ ବିଷୟରେ ଆଲୋଚନା ହେଇନଥିଲା। ଗୋଟେ ଜିନିଷ ମୁଁ ଯେତେ ପଢ଼ିଛି, କାହିଁକି ମୁଁ ଟିକେ ପଲିଟିକାଲ ସାଇନ୍ସ ଏଗୁଡ଼ା ସବୁ ଟିକେ ପଢ଼ାପଢ଼ି କରୁଛି, ମୁଁ ଏତିକି ଜାଣିଥିଲି ଯେ ସସ୍ପେନ୍ସନ୍ ପରେ ମୋର ଏମଏଲଏ ପଦ ତ ଯିବନି। ବାପାଙ୍କ ସମୟରେ It's not a ECI.
Because it is not a legislative process. It's an ECI ECI election.
ହଁ, ଏଇଟା ଗୋଟେ ପାର୍ଟି ଆଫେୟାର୍ସ। It's
ଏଇ ଯେ ଏମାନେ କହୁଛନ୍ତି ଯେ ଏମଏଲଏ ଚାଲିଯିବ, ଇଏ ଦେବ, ଏଇଟା ହେଇପାରିବନି।
ସେମାନେ, ମୁଁ ବି ଜାଣିପାରୁନି, ଏତେ ସିନିୟର ଲିଡର ଅନ୍ୟାନ୍ୟ ଦଳର, ଆପଣ ପାଠ ପଢ଼ିଛନ୍ତି, ଏମିତି ବେସଲେସ୍ ଷ୍ଟେଟମେଣ୍ଟ କେମିତି ଦେଉଛନ୍ତି? ତା ଛଡ଼ା ସଂତୃପ୍ତ ବାବୁଙ୍କ ବିଷୟରେ ଆମେ ଟିକେ ଆଲୋଚନା କଲେନି। ଆପଣ ତାଙ୍କୁ ଯେଉଁ ଟିକେଟ୍ ଦେଲେ, ବହୁତ ଲୋକ ବିଜେଡ଼ିରେ ଖୁସି ନଥିଲେ, ବହୁତ ଲୋକ ଆଶାରେ ଥିଲେ ମଧ୍ୟ ଟିକେଟ୍ ପାଇବାରେ। ଆପଣ 2024ରେ ଆସିଲେ, ବିଜେଡ଼ି ଜଏନ୍ କଲେ, ଆପଣ କଟକ ଭଳିଆ ପ୍ରେଷ୍ଟିଜିୟସ୍ ସିଟ୍ରୁ ଛିଡ଼ା ହେଲେ, ସେଠୁ ଆପଣ ଓକେ ହାରିଗଲେ, ମୁଁ ସେଟାକୁ ଆକ୍ଷେପ କରୁନି, କିନ୍ତୁ ତାପରେ ଆପଣ ରାଜ୍ୟସଭା ଟିକେଟ୍ ବି ପାଇଲେ, ତାପରେ ଆପଣ political secretary to leader of opposition. ତ ଅନେକ ବିଧାୟକ, ଅନେକ ଲିଡର୍ସ ମାନେ ଖୁସି ନାହାନ୍ତି ଏଥିରେ।
କିନ୍ତୁ କାହାର କିଛି କହିବାର ଦମ ନାହିଁ।
କାହାର କିଛି କହିବାର ଦମ ନାହିଁ।
ତ ଆପଣଙ୍କର ଫ୍ୟୁଚରଟା କ'ଣ ହେବ? ମାନେ ଆପଣ ରାଜନୀତି କରିବେ, you are young, you have a long way to go, and I certainly, I think, I know for sure ଯେ lot of people are looking up to you, ହଁ, ଯେ ଭବିଷ୍ୟତ ଟ୍ରାନଜିସନ୍ what ever. କିନ୍ତୁ ପଲିଟିକ୍ସ କ'ଣ ୱିଦାଉଟ୍ ଆ ପ୍ଲାଟଫର୍ମ କରି ହେବ? ପାର୍ଟି ତ ନାହିଁ।
ହଁ, ଆପଣ ଠିକ କଥା କହୁଛନ୍ତି।
ତାହେଲେ କ'ଣ କରିବେ?
ମୁଁ ଯେତେବେଳେ ସସ୍ପେନ୍ସନ୍ ପରେ ମୋର କନଷ୍ଟିଚୁଏନ୍ସି ଗଲି, କିଛି ଡିଫରେନ୍ସ ନାହିଁ ଲୋକଙ୍କ ଭଲ ପାଇବା। ମୁଁ ଏଇଟା କହୁନି ଯେ ଗୋଟେ ଇଣ୍ଟରଭ୍ୟୁରେ ଆପଣଙ୍କୁ ବୁଲେଇ ବାଲେଇ କଥା କହୁନି। ଆକ୍ଚୁଆଲି ଲୋକ ମୋତେ କହିଲେ ଭଲ ହେଇଛି। ରାଜ୍ୟସଭା ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲି, ମୋତେ କହିଲେ ଭଲ ହେଇଛି।
କାହିଁକି ଭଲ ହେଇଛି?
ଆପଣ କହିଲେ ଆଉ ଇଏ ରାଇଟ୍ କ୍ୟାଣ୍ଡିଡେଟ୍ ଆପଣ ଚୁଜ୍ କଲେ। ସେମାନେ ବି ଖୁସି ନାହାନ୍ତି ଯେ ସଂତୃପ୍ତ
ନାଇଁ, ମୁଁ ଏଇଟା ସ୍ଲାଇଟଲି ମାନେ ଫର୍ ଡିସ୍କସନ୍ ସେ ମୁଁ ଜାଣିଛି ଯେ ଆପଣ ଯେତେବେଳେ ସସ୍ପେଣ୍ଡେଡ୍ ହେଲେ, ପବ୍ଲିକରେ, ପବ୍ଲିକ ଭିତରେ ଆପଣ ପାଇଁ ସିମ୍ପାଥି ଥିଲା ଯେ ଭଲ ପିଲାଟା, ତାକୁ ମିଛରେ ସସ୍ପେଣ୍ଡ କରିଦେଲେ। କିନ୍ତୁ ଏବେ ରାଜ୍ୟସଭା ଇଲେକ୍ସନରେ ଆପଣ ଭୋଟ ଦେଲେ ଦିଲ୍ଲୀପ ବାବୁକୁ, ବିଜୟ ମହାପାତ୍ର ସ୍ୱୀକାର କରିଲେ ଯେ ମୁଁ 3 ମାସ ଧରିକିରି ଆମେ ପ୍ଲାନ୍ କରୁଥିଲୁ। ଏବେ ଲୋକ କହୁছে ନା, ତାହେଲେ there must be some smoke, ମାନେ there can't be fire without smoke, କିଛି ଗୋଟେ ହେଇଥିବ।
ହଁ, ଲୋକ
ତ ବୋଧ ହୁଏ ଆପଣ ପାଇଁ ଯେ ସିମ୍ପାଥି ଥିଲା, ସେଟା ଟିକେ କମି ଯାଇଥାଇପାରେ।
ନାଇଁ, ସିମ୍ପାଥି କମିବାର ଇଏଟା ମୁଁ ଯେତେବେଳେ ମୁଁ ଆପଣଙ୍କୁ କହୁଛି
But you had genuine sympathy at that point of time.
No, I still have sympathy. I'll prove it. Suspension ସରିଲା, ରାଜ୍ୟସଭା ଇଲେକ୍ସନ୍ ସରିଲା, ମୁଁ ଯେଉଁ ଯେଉଁ ଜିଲ୍ଲା ଯାଇଥିଲି ବୁଲିବା ପାଇଁ, ଯେଉଁ ଯେଉଁ ଲୋକଙ୍କୁ ଯାଇଥିଲି ଭେଟିବା ପାଇଁ, ସେମାନେ ଫୋନ୍ କରି ମୋତେ କହିଲେ ଆପଣ ଭଲ କରିଛନ୍ତି, and they are part of BJD. ବିଜେଡ଼ିର ମୟୂରଭଞ୍ଜ ଜିଲ୍ଲାର ଲୋକ ଆସୁଛନ୍ତି, କହିଲେ ବଢ଼ିଆ ଡିସିସନ୍ ନେଇଛ। ଗଞ୍ଜାମରୁ ଆସିଛନ୍ତି, ହିଞ୍ଜିଳିରୁ ମଧ୍ୟ ଆସିଛନ୍ତି, କୋରାପୁଟ ମାଲକାନଗିରିରୁ ମଧ୍ୟ ଆସିଛନ୍ତି, ଏପଟେ ସୋନପୁର ଆଉ ବଲାଙ୍ଗୀରରୁ ମଧ୍ୟ ଆସିଛନ୍ତି। ସମସ୍ତେ କହୁଛନ୍ତି you have taken the right decision. Phone ମଧ୍ୟ କରିଛନ୍ତି। ପାଟକୁରାରେ ତ ସମସ୍ତେ କହୁଛନ୍ତି you have taken the right decision. ପାଟକୁରାରେ ଜଣେ ବି ମୋତେ କହିନାହାନ୍ତି you have taken the wrong decision.
ତ what next? ଏରପରେ କ'ଣ?
ମୋତେ ଲାଗୁଛି
କାହିଁ ଇଲେକ୍ସନ ଲଢ଼ିବା ପାଇଁ ଆପଣ ଯଦି ପଲିଟିକ୍ସରେ ରହିବେ, ଇଲେକ୍ଟ୍ରାଲ ପଲିଟିକ୍ସ, ଆପଣ ଗୋଟେ ପ୍ଲାଟଫର୍ମଟା ଦରକାର, ଗୋଟେ ପାର୍ଟି ଦରକାର। ତ ଆପଣଙ୍କର ତ ପାର୍ଟି ନାହିଁ।
ନାଇଁ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ କିଛି ଭାବିନି, କାରଣ too early to take a decision. ଆପଣ ବର୍ତ୍ତମାନ ମୁଁ ଏମଏଲଏ ଅଛି, ମୁଁ ଚେଷ୍ଟା କରିବି ଯେତିକି ମୋର ଯାହା ବେସିକ୍ ଡ୍ୟୁଟି ଯେଉଁଟା କନଷ୍ଟିଚ୍ୟୁଏନ୍ସି ପାଇଁ, ସେୟା କରିବି।
So you will now act as a independent
I am already acting as an independent MLA since January 15th evening.
ତାପରେ କ'ଣ ହବ? How does it play out?
ତାପରେ ଦେଖିବା। I think ମାନେ ସିଚୁଏସନ୍ ବଦଳିବ।
କାହିଁ ଆପଣଙ୍କ ପାଖରେ ତ ଅପସନ୍ସ ବହୁତ ଲିମିଟେଡ୍।
ସେମିତି ବି ମାନେ ମୁଁ ଯେତେବେଳେ ଚାକିରି କରୁଥିଲି, ଅପସନ୍ସ ବହୁତ ଥିଲା, ବହୁତ କମ୍ପାନୀ ଆପଣ ଚେଞ୍ଜ କରିପାରିବେ।
You are IT professional, company company.
Company, company.
Oracle join କରିବେ, ନହେଲେ ଏଇଠି ଜଏନ୍ କରିବେ, ଆପଣଙ୍କ ପାଖରେ ଅପସନ୍। ଏଇଠି ତ ଅପସନ୍ ନାହିଁ।
ଏଠି ତିନିଟା option।
BJP, BJD, Congress.
ତିନିଟା ଅପସନ୍।
ହଁ, ତ ତାହେଲେ ଏଇ ତିନିଟା ଭିତରେ ଆପଣ କୋଉଠି ଚାକିରି
ନାଇଁ, କିନ୍ତୁ ଭବିଷ୍ୟତରେ ଓଡ଼ିଶା ପଲିଟିକ୍ସ କ'ଣ ସେପ୍ ନେବ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ତ ଦେଖାଯାଉ କ'ଣ ହବ।
ବିଜେପି ଜଏନ୍ କରିପାରନ୍ତି ଡେସ୍ପାଇଟ୍ your ଇନହିବିସନ୍ସ?
ନାଇଁ, ମୁଁ
BJP is an option theoretically, ମାନେ ଫର ଡିସ୍କସନ୍ ସେକ୍।
ବିଜେପିରୁ ତ ସେମାନେ ତାଙ୍କର ବିହେଭିୟର, ତାଙ୍କର ମ୍ୟାନର୍ସ ମୋ ପାଇଁ ବହୁତ ୱେଲକମିଂ। ତାଙ୍କର ମୋ ସହିତ ଭଲ କଥାବାର୍ତ୍ତା କରନ୍ତି, ମୋ ସହିତ ଭଲ ଇଏ କରନ୍ତି।
ମାନେ ପର୍ସନାଲ?
ପର୍ସନାଲ ଲେଭେଲରେ ସମସ୍ତେ ଭଲ କରନ୍ତି।
ଆଇଡିଓଲୋଜିକାଲ?
ଆଇଡ଼ିଓଲୋଜି ବର୍ତ୍ତମାନ କିଛି ଭାବିନି ସେ ବିଷୟରେ ମୁଁ। ଆମେ it's too early to say, କାରଣ ଆମେ 50% ବି କଭର କରିନେ ଆମର ଟେନ୍ୟୁରର। ବାଇ 80-90% ଆପଣ ସେତେବେଳକୁ ପରିସ୍ଥିତିରେ କ'ଣ ରହିବ, କ'ଣ ଦେଖିବା ସେ ସମୟରେ।
ଏଇଟା ହେଇପାରେ ଯେ there is lot of speculation talk ଓଡ଼ିଶାରେ ଯେ ରିଜନାଲ ପାର୍ଟି ହବ, ଆଣ୍ଡ ଅବଭିୟସଲି ଯେତେବେଳେ ଓଡ଼ିଶାରେ ନୂଆ ରିଜନାଲ ପାର୍ଟିର କଥା ହବ, ତାହେଲେ ତାର ଲିଡର ବିଜୟ ମହାପାତ୍ର। ତ maybe we will see you as MLA of that regional party.
ନାଇଁ, ମାନେ ମୁଁ ବର୍ତ୍ତମାନ ସୁଦ୍ଧା ଟୁ ବି ଭେରି ଅନେଷ୍ଟ ମୁଁ ସେ ବିଷୟରେ ଭାବିନି, କିନ୍ତୁ ଯେତେବେଳେ ନିଷ୍ପତ୍ତି ନେବି।
ନାଇଁ, ଆପଣ ବାପା ସାଙ୍ଗରେ ଡିସ୍କସନ୍ ହେଉଛି ରିଜନାଲ ପାର୍ଟି ବିଷୟରେ?
ନାଇଁ, ଡିସ୍କସନ୍ ବାପା।
ନାଇଁ, because everybody ask ଯେ ବିଜୟ ମହାପାତ୍ର କହୁନାହାନ୍ତି କାହିଁକି ଯେ କ'ଣ କରିବେ, ମାନେ ସେଇଟା ବି ଗୋଟେ ମିଷ୍ଟ୍ରି।
I think ବିଜୟ ମହାପାତ୍ର ସେଟା ରାଇଟ୍ ଆନ୍ସର ଦେଇପାରିବେ।
ନା, ବଟ୍ ଆପଣ ତ ସେଇ ଘରେ ଅଛନ୍ତି ନା, ମାନେ ଆପଣ ଜାଣିପାରିବେ।
ଘରେ ଅଛି, କିନ୍ତୁ ବିଜୟ ବାବୁଙ୍କର ନିଷ୍ପତ୍ତି ଉପରେ ମୁଁ କେବେ ମତ ରଖିନି।
ମାନେ ଆପଣ regional party ହବ ନା ହବ, ଆପଣଙ୍କର ବ୍ୟକ୍ତିଗତ ଇଏ କ'ଣ ଯେ is the situation ଓଡ଼ିଶାରେ ରାଇଟ୍ ଗୋଟେ ନୂଆ ରିଜନାଲ ପାର୍ଟି ହେବା ପାଇଁ?
I'm too young, too amateur.
କାହିଁ ଲୋକମାନେ ଏଇଟା ନେଇକରି ଚର୍ଚ୍ଚା ହେଉଛନ୍ତି ଯେ BJP people, there are people, sizable section, BJP, BJD, Congress, they are not happy.
ଚର୍ଚ୍ଚା କରୁଛନ୍ତି।
ତ କହୁଛନ୍ତି ନା ଗୋଟେ ଦରକାର, କିନ୍ତୁ ବିଜୟ ମହାପାତ୍ର କିଛି କରୁନାହାନ୍ତି। ଆପଣଙ୍କର ବ୍ୟକ୍ତିଗତ ମତ କୁହନ୍ତୁ, ଫରଗେଟ୍ ଆବାଉଟ୍ ବିଜୟ ମହାପାତ୍ର।
ରିଜନାଲ ପାର୍ଟି କରିବାଟା ତ ସହଜ ନୁହେଁ। It takes a lot. ମୁଁ ଦେଖିଛି ବିଜେଡ଼ି ଯେତେବେଳେ ତିଆରି ହେଇଥିଲା, ଛୋଟ ଥିଲୁ ଆମେ ବହୁତ, କେତେ ମିଟିଂସ୍, କେତେ ଇଏ, କେତେ ଡିସ୍କସନ୍, କେତେ ଆଲୋଚନା କରିବେ ଆପଣ। ରିଜନାଲ ପାର୍ଟିଟା କରିବା ଏତେ ସହଜ ନୁହେଁ। ଆଉ ମୁଁ ତ ଗୋଟେ ନବାଗତ ବିଧାୟକ, ମୋ ପାଖରେ ସେତିକି ଏକ୍ସପିରିଏନ୍ସ ନାହିଁ କି ସେ ରିଜନାଲ ପାର୍ଟି ଉପରେ କହିବା ପାଇଁ କି ଆଲୋଚନା କରିବା ପାଇଁ। ବୋଧ ହୁଏ ଯେତେବେଳେ ଯଦି କିଛି ଆଗକୁ ହୁଏ, ସେ ସମୟରେ ମୋତେ ପଚାରିଲେ ମୁଁ ମୋର ଉତ୍ତର ଦେବି, କିନ୍ତୁ ସ୍ପଷ୍ଟ ଭାବେ ଦେବି। ବର୍ତ୍ତମାନ ମୋ ପାଖରେ ସେତିକି ଉତ୍ତର ହିଁ ନାହିଁ, କ'ଣ ଦରକାର, କେଉଁଟା ରାଇଟ୍, କେଉଁଟା ରଙ୍ଗ। I am very inexperienced.
ଏଇ ଯେ ରାଜ୍ୟସଭାରେ ଆପଣ କ୍ରସ୍ ଭୋଟ ଦେଲେ, ମାନେ your and I would like to believe you, everyone hopefully will believe that you are not really a ଘୋରା। ହଁ, ମାନେ you voted because the circumstances forced you to, compelled you to vote. କିନ୍ତୁ ଏଇଟା କ'ଣ ଆପଣଙ୍କର କ୍ୟାରିୟର ପାଇଁ ଗୋଟେ ଟେଣ୍ଟ ବ୍ଲଟ୍ ହେଇକିରି ରହିବ, ମାନେ this was best avoidable?
ନାଇଁ, ମୁଁ କହି ରଖିବାକୁ ଚାହେଁ, ଯଦି ମୋର ପସନ୍ଦିଦା କ୍ୟାଣ୍ଡିଡେଟ୍ ନଥାନ୍ତେ, ମୁଁ ବିଜେଡ଼ିକୁ ତ କେବେ ଭୋଟ୍ ଦେଇନଥାନ୍ତି। ଏଇଟା ମୁଁ ଆପଣଙ୍କ ଇଣ୍ଟରଭ୍ୟୁରେ ଖୋଲାଖୋଲି ଭାବେ କହୁଛି।
ଆଉ ଥରେ କହନ୍ତୁ, ଏକ୍ସପ୍ଲେନ୍।
ମୁଁ ବିଜୁ ଜନତା ଦଳକୁ ମୋ ସହିତ ସସ୍ପେନ୍ସନ୍ ପରେ
ସସ୍ପେନ୍ସନ୍।
ସସ୍ପେନ୍ସନ୍ ପରେ ବିଜୁ ଯାହା ମୋ ସହିତ କେହି ଆଲୋଚନା କଲେନି, କ୍ୟାଣ୍ଡିଡେଟ୍ ଉପରେ କଲେନି, କ୍ୟାଣ୍ଡିଡେଟ୍ ବି ମୋ ସହିତ ଆଲୋଚନା କଲେନି, ଦଳ ବି କଲେନି, ଏଭଳିଆ ପରିସ୍ଥିତିରେ ମୁଁ ବିଜେଡ଼ିକୁ କେବେ ଭୋଟ୍ ଦେଇନଥାନ୍ତି।
And if Dilip Ray had not been a candidate, you possibly ଆପଣ ଭୋଟ ହିଁ ଦେଇନଥାନ୍ତେ।
Maybe ଭୋଟ ଦେଇନଥାନ୍ତେ, ଆବସେଣ୍ଟ କରିଥାନ୍ତି।
ଆବସେଣ୍ଟ ଆଣ୍ଡ ଆଉ ଥରେ ମାନେ ଫର ୟର ରିକନଫର୍ମେସନ, ଆପଣ ବିଜେପିକୁ ଭୋଟ ଦେଇନାହାନ୍ତି, ଆପଣ ଦିଲ୍ଲୀପ ରାୟ।
ଆବସେଣ୍ଟ କରିଥାନ୍ତି। ମୁଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି, କାରଣ ଆପଣ ଯେଉଁ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଗୋଟେ ପର୍ଚି ଥାଏ, ସମସ୍ତଙ୍କ ନାଁ ଲେଖା ହେଇଥାଏ, ସାଇଡ଼୍ରେ ଆପଣ ର୍ୟାଙ୍କ ଦେବେ 1, 2, 3, ମାନେ ଆପଣ ପ୍ରଥମ ଚଏସ୍ କିଏ, ଦ୍ୱିତୀୟ ଚଏସ୍ କିଏ। ମୁଁ ଖାଲି ଦିଲ୍ଲୀପ ରାୟଙ୍କୁ ଚଏସ୍ରେ ଦେଇଛି।
2, 3 ଆପଣ ଦେଇନାହାନ୍ତି, ମନମୋହନ ସାମଲର
ମନମୋହନ ବାବୁଙ୍କୁ ମୁଁ ପର୍ସନାଲି ଜାଣିଛି।
ଦେଇନାହାନ୍ତି।
ମୁଁ ତାଙ୍କୁ ଦେଇନି। ସୁଜିତ ବାବୁ ବି ମୁଁ ଦେଇନି। ମୁଁ କାହାକୁ ଦେଇନି। ମୁଁ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଦେଇଛି ଏବଂ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସେ ବିଜେପିଠୁ ସପୋର୍ଟ ଆଣନ୍ତୁ କି ଅନ୍ୟ କାହାଠୁ ଆଣନ୍ତୁ, ମୁଁ ସେଥିରେ କେୟାର କରୁନି। ସେଟା ମୋର choice of candidate.
It was a very limited decision on your
limited decision on part. ସେ ଯଦି ଛିଡ଼ା ନ ହେଇଥାନ୍ତେ, ପ୍ରୋବାବ୍ଲି ମୁଁ ଆବଷ୍ଟେନ୍ କରିଥାନ୍ତି।
ଏନିୱେ, ବହୁତ ମାନେ ଭଲ ଡିସ୍କସନ୍ ହେଲା and all the very best to you. You are Young politician, so we look forward and we wish you a long career, happy career.
Thank you.
Thank you.
Thank you very much. Nice talking to you, sir.
Thank you. ଏଇଟା ଥିଲା ଆଜିର ରୁବେନଙ୍କ ସହ କଳା କଥା। ଆଜି ପାଇଁ ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ କହୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ ଆଉ ସଜେସନ୍ସ ଦିଅନ୍ତୁ। ଖୁବ୍ ଜଲ୍ଦି ଦେଖା ହେବ। ନମସ୍କାର।